ନମସ୍କାର, ETV prime debate କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବାବାଙ୍କୁ ସଜା, ଏ ବାବାଙ୍କ ନାଁରେ ଆସିଥିଲା ବଳାତ୍କାରର ଅଭିଯୋଗ, ବ୍ୟଭିଚାରର ଅଭିଯୋଗ, ଯାହା ପ୍ରମାଣିତ ହୋଇଛି, ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କୁ 20 ବର୍ଷର ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଆସ୍ଥା ଓ ବିଶ୍ୱାସ ନାଁରେ ପୁଣି ଠକାମିର ଶିକାର ହୋଇଛନ୍ତି ଭକ୍ତ, ସାଧାରଣ ଜନତା ଏବଂ ତାଙ୍କ ଅନୁଗାମୀ। ପ୍ରାୟ 15 ବର୍ଷ ପରେ ନ୍ୟାୟ ମିଳିଛି, କିନ୍ତୁ ଏହି ନ୍ୟାୟିକ ଲଢ଼େଇ ବୋଧହୁଏ ଆଗକୁ ବି ଚାଲିପାରେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ତାଙ୍କ ସାମ୍ରାଜ୍ୟକୁ ବିସ୍ତାର କଲେ କେମିତି ରାମ ରହିମ? ଏହା ପଛରେ ରାଜନୈତିକ ପୃଷ୍ଠପୋଷକତା ନଥିଲା କି? ତାକୁ ନେଇ ଆଜି ଆମର ବିତର୍କ, ରାଜନୈତିକ ପୃଷ୍ଠପୋଷକତା। ବଡ଼ ପ୍ରଶ୍ନ ଆସୁଛି, ରାମ ରହିମ କିଭଳି ବିସ୍ତାର କଲେ ତାଙ୍କର ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ଏମ୍ପାୟାର? ରାଜନୈତିକ ପୃଷ୍ଠପୋଷକତାରେ ବଢ଼ି ନଥିଲା କି ବାବାଙ୍କ ସାମ୍ରାଜ୍ୟ? ସବୁଠୁ ବଡ଼ ପ୍ରଶ୍ନ, କାରଣ ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସବୁ ଦଳର ନେତା ଯାଇକି ସେଠି ଆଶୀର୍ବାଦ ଭିକ୍ଷା କରିଛନ୍ତି, ତାଙ୍କ ଶରଣାପନ୍ନ ହେଇଛନ୍ତି। ରାଜନେତାଙ୍କ ପ୍ରୋତ୍ସାହନ ବାବାମାନଙ୍କୁ ଶକ୍ତିଶାଳୀ କରୁଛୁ କି? ଏଟା ସବୁଠୁ ବଡ଼ ପ୍ରଶ୍ନ। କେବଳ ହରିୟାଣା କି ପଞ୍ଜାବ ନୁହେଁ, ଓଡ଼ିଶାରେ ବି ଏ ପ୍ରଶ୍ନ ଆସୁଛି। ବାବାଙ୍କ ବ୍ୟଭିଚାର ରୋକିବାରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି କି? ଏ ତମାମ ସବୁ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ଆଜି ପ୍ୟାନେଲରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ସୁଲୋଚନା ଦାସ ମ୍ୟାଡାମ। ସୁଲୋଚନା ହେଉଛନ୍ତି ବିଜେଡିର ମୁଖପାତ୍ର। ତାଙ୍କ ପାଖରେ ଅଛନ୍ତି ଶ୍ରୀମତୀ ସନ୍ଧ୍ୟା ମହାପାତ୍ର, ସେ ହେଉଛନ୍ତି କଂଗ୍ରେସ ନେତ୍ରୀ। ତାଙ୍କ ପାଖରେ ଅଛନ୍ତି ଶ୍ରୀମତୀ ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଉର୍ମିଳା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆମର ଯାହା ଅଛି ଆଜି ଟପିକ୍ ଅଛି ବାବାଙ୍କୁ ପୃଷ୍ଠପୋଷକତା, ରାଜନୈତିକ ପୃଷ୍ଠପୋଷକତାରେ ସେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ କି, ହଁ କି ନାହିଁ ରେ ଆନ୍ସର ଜାଣିବା ପାଇଁ ଚାହିଁବି। ତାପରେ ଆପଣଙ୍କ ଆନ୍ସରକୁ ନାରେଟ୍ କରିବେ ଆପଣ। ହଁ କି ନାହିଁ, ରାଜନୈତିକ ପୃଷ୍ଠପୋଷକତାରେ ସେ ତାଙ୍କର ସାମ୍ରାଜ୍ୟ ବଢ଼େଇଥିଲେ ନା ନାହିଁ?
ରାଜନୈତିକ ପୃଷ୍ଠପୋଷକତାର ଦ୍ୱାରା ସେ ସାମ୍ରାଜ୍ୟ ବଢ଼ାଇଥିଲେ ମାନେ ମିନିଂ ମୁଁ ବୁଝିପାରୁନି। ଆପଣ ଡାଇରେକ୍ଟ ମାନେ କାହାକୁ ଇଣ୍ଡିକେଟ୍ କରୁଛନ୍ତି?
ସବୁ ରାଜନୈତିକ ଦଳକୁ ଇଣ୍ଡିକେଟ୍ କରୁଛି।
ମୁଁ କହିବି ଭାରତୀୟ ଜନତା ପାର୍ଟିର କୌଣସି ଭୂମିକା ନଥିଲା ଏ ପୃଷ୍ଠଭୂମିରେ,
ଆଚ୍ଛା, ବିଲକୁଲ କେବେ ବି ନଥିଲା।
କେବେ ବି ନଥିଲା।
ମୁଁ କିଛି ଏକ୍ଜାମ୍ପଲ ଦେବି, ଯଦି ମୁଁ ଭୁଲ ଥିବି ତ ଆପଣ ମୋତେ କରେକ୍ଟ କରିପାରିବେ।
ଦେଇପାରନ୍ତି ଏକ୍ଜାମ୍ପଲ
2014ରେ ସିରସାରେ ଗୋଟେ ପଲିଟିକାଲ ରାଲି ହେଉଥିଲା, ସେଠିକି ଯାଇଥିଲେ ନିଜେ ସେତେବେଳର ଯିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ ଆପଣଙ୍କର ବର୍ତ୍ତମାନର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠି ସେ ଆଶୀର୍ବାଦ ଭିକ୍ଷା କରିଥିଲେ ରାମ ରହିମଙ୍କର। ଏଇଟା ପୃଷ୍ଠପୋଷକତା ନଥିଲା?
ନା। ଯଦି ଗୋଟେ ରାଜନୈତିକ ରାଲି ହୁଏ, ରାସ୍ତାରେ ଯଦି ଗୋଟେ ରାଲି ହୁଏ, ବହୁତ ଲୋକଙ୍କର ସମାବେଶ ହୁଏ, ସେଠାରେ ଯଦି କୌଣସି ଜଣେ ବ୍ୟକ୍ତି ଥାଆନ୍ତି ଏବଂ ତାଙ୍କର ଯଦି ତାଙ୍କ ପାଖରେ ଯଦି ଛିଡ଼ା ହେଇକି କେହି ନମସ୍କାର କରନ୍ତି, ସେଟା ଆଶୀର୍ବାଦର ଭିକ୍ଷା ବୋଲି କୁହାଯିବ ନାହିଁ। ନାଇଁ,
ଆଶୀର୍ବାଦ ଭିକ୍ଷା ତାଙ୍କଠାରୁ ଯାହାଙ୍କ ନାଁରେ ବଳାତ୍କାରର ଅଭିଯୋଗ ଆସିଛି, ସେତେବେଳେ ମାମଲା ଚାଲିଥିଲା।
ନାଇଁ, ବଳାତ୍କାର ଶୁଣନ୍ତୁ, ବଳାତ୍କାର ଅଭିଯୋଗ ଆସିଛି ଏକଥା ସତ୍ୟ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ପାଖରେ ଯାଇକି ଆଶୀର୍ବାଦ ଭିକ୍ଷା କରୁଥିଲେ ଏକଥା ମାନେ ଆପଣ ଯାହା ଦେଖିଛନ୍ତି, ଗୋଟେ ରାଲିରେ ଆମେ ଯାଉଛୁ, ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ରାଲିରେ ସମସ୍ତେ ଚାଲିଥାନ୍ତି କାହାର ନଜର ନଥାଏ କାହାକୁ ଆମେ ଦେଖୁଛେ, ତେଣୁ ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ନମସ୍କାର କରିଥାଉ ନା।
ସେ କଣ ଜାଣିନଥିଲେ? ଡେରା ସଚ୍ଚା ସୌଦା ବାବା ରହିମ ରାମ ରହିମଙ୍କ ବିଷୟରେ ଜାଣିନଥିଲେ ନରେନ୍ଦ୍ର ମୋଦି?
ନିଶ୍ଚିତ ଭାବରେ ଦେଖନ୍ତୁ, 2004ରୁ 14 ଭିତରେ ଯୋଉ କଥା ଆସିଲା, ଏ କଥା ବାଜପେୟୀଙ୍କ ସମୟରେ ଆପଣଙ୍କର ଯୋଉ ଆମେ ଯାହା ପଢିଛେ ବା ଜାଣିଛେ, ଜଣେ ଭଉଣୀ ଲିଖିତ ଆକାରରେ ଦେଇଥିଲେ ଏବଂ ଅଭିଯୋଗକୁ ଆଧାର କରିକି ସେତେବେଳେ କେସ୍ ହେଇଥିଲା, ଆଉ ଆଜି ସେ କେସ୍ର ଫଳାଫଳ ଆସିଲା। ଯଦି ପୃଷ୍ଠପୋଷକତା ଥାନ୍ତା ତାହେଲେ ହୁଏତ କୋଉଠି ନା କୋଉଠି ଏ କଥାକୁ ବିରୋଧ କରାଯାଇଥାନ୍ତା।
ହରିୟାଣାରେ ଏବେ ସରକାର କାହାର?
ସରକାର ଆମର ନିଶ୍ଚିତ ଭାବରେ।
ବିଜେପିର ସରକାର ଅଛି। ଗୋଟେ ତଥ୍ୟ ଆପଣଙ୍କୁ ଦଉଛି, ଗତ କିଛି ମାସ ଭିତରେ 3 ଜଣ ମନ୍ତ୍ରୀ ରାମ ରହିମକୁ ଦେଇଛନ୍ତି ପ୍ରାୟ 1 କୋଟି 12 ଲକ୍ଷ ଟଙ୍କା।
ଆଜି ଆପଣ ଶୁଣନ୍ତୁ,
କାହିଁକି ଦେଇଥିଲେ?
ନାଇଁ ଆପଣ ଶୁଣନ୍ତୁ, ହଁ
ଯାଇଥିଲେ ଯେତେବେଳେ ତାଙ୍କ ପ୍ରାର୍ଥୀ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ପାଖାପାଖି 15 ଜଣଙ୍କୁ ନେଇକି ଯାଇଥିଲେ ଆପଣଙ୍କର ସେଠି ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନେ ଯାଇଥିଲେ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ଶୁଣନ୍ତୁ, ଆପଣ ଆଜି କହୁଛନ୍ତି ଯେ ବିଜେପି ସରକାର ଆଜି ଅଛି, 2004ରୁ 14 ପର୍ଯ୍ୟନ୍ତ ସେଠି କିଏ ସରକାରରେ ଥିଲେ?
କାହିଁକି? ନାଇଁ, ଏବେକାର ଆନ୍ସର ଦିଅନ୍ତୁ।
କେନ୍ଦ୍ରରେ କିଏ ସରକାର ଥିଲେ?
ଏବେ ଯୋଉ ପ୍ରଶ୍ନ ଆସୁଛି ତାର ଆପଣ ଆନ୍ସର ଦିଅନ୍ତୁ।
ଆପଣ ଯୋଉ ପୃଷ୍ଠପୋଷକତା କଥା କହୁଛନ୍ତି, ଯୋଉ ସାମ୍ରାଜ୍ୟ କଥା କହୁଛନ୍ତି, ସାମ୍ରାଜ୍ୟ ଗୋଟିଏ ଦିନରେ ତିଆରି ହେଇନି, ଏ ସାମ୍ରାଜ୍ୟ ଦୀର୍ଘ ଦିନରୁ ତିଆରି ହେଇଥିବ।
ନାଇଁ, ଏବେର ଆନ୍ସର ଦିଅନ୍ତୁ।
ଯେତେବେଳେ ସାମ୍ରାଜ୍ୟ ତିଆରି ହେଲା,
ନାଇଁ, ଯେତେବେଳେ ଜଣଙ୍କ ନାଁରେ ବଳାତ୍କାର ଅଭିଯୋଗ ହେଉଛି, ତାଙ୍କ ନାଁରେ ମାମଲା ଚାଲୁଛି, ଯିଏ ଅଛନ୍ତି ସେଠାକାର ହରିୟାଣାର ଶିକ୍ଷାମନ୍ତ୍ରୀ, ସେ ସେଠାକୁ ଯାଉଛନ୍ତି, ବାର୍ଥଡେ ସେଲିବ୍ରେଟ କରୁଛନ୍ତି, ତାଙ୍କୁ ଗିଫ୍ଟ ଦଉଛନ୍ତି। ଏବେକା କଥା ଆଜ୍ଞା, ଏଇ ରିସେଣ୍ଟ କଥା, ଅଗଷ୍ଟ 15 ତାରିଖ।
ନାଇଁ ଆପଣ ଆମକୁ ଶୁଣନ୍ତୁ, ଆପଣଙ୍କ ପାଖରେ ଯଦି କିଛି ଭିଜୁଆଲ ଅଛି ଆମକୁ ଦେଖେଇଲେ ହୁଏତ ଆମେ ବିଶ୍ୱାସ କରିବୁ, କାରଣ ଆପଣ କହୁଛନ୍ତି।
ଆପଣ ତାହେଲେ ନ୍ୟାସନାଲ ଚ୍ୟାନେଲକୁ ବୋଧେ ଫଲୋ କରୁନାହାନ୍ତି ମ୍ୟାଡାମ ଉର୍ମିଳା, ଦୁଃଖର ସହିତ ମୁଁ କହିବା ପାଇଁ ଚାହୁଁଛି।
ଶୁଣନ୍ତୁ, ନାଇଁ ବର୍ତ୍ତମାନ ଫଲୋ କରୁଛୁ, ଜାଣୁଛୁ, ଶୁଣନ୍ତୁ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ରାଜନୈତିକ ପୃଷ୍ଠପୋଷକତା, ବିଜେପିର ରାଜନୈତିକ ପୃଷ୍ଠପୋଷକତା କଣ ରହିଲା?
ହଁ, ଆଉ ଏଇଟା କାହାର? ଏତେ ଟଙ୍କା କାହିଁକି ଦଉଥିଲେ?
ଦୀର୍ଘ ଦିନ ଧରିକି ଶୁଣନ୍ତୁ, ଦୀର୍ଘ ଦିନ ଧରିକି ସେଠି କଂଗ୍ରେସ ଶାସନ କରୁଥିଲା, ଦୀର୍ଘ ଦିନ ଧରି କଂଗ୍ରେସ ଶାସନ
ତାଙ୍କ ସ୍ପୋର୍ଟସ ମିନିଷ୍ଟର ତାଙ୍କୁ 50 ଲକ୍ଷ ଟଙ୍କା ଦେଇଥିଲେ।
ହଁ
ତାହେଲେ ରାଜନୈତିକ ପୃଷ୍ଠପୋଷକତା କଣ ରହିଲା?
ହଁ, କିଛି ନାହିଁ, ବିଜେପିର ବିଲକୁଲ ନାହିଁ। 50 ଲକ୍ଷ ଟଙ୍କା ଦେଇଥିଲେ ହରିୟାଣାର କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ାର ବିକାଶ କରୁଛନ୍ତି।
ନାଇଁ, ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଓଡ଼ିଶାରେ ମଧ୍ୟ ଆପଣଙ୍କର ଶାସକ ଗୋଷ୍ଠୀର ନେତା ମନ୍ତ୍ରୀଙ୍କର ସମସ୍ତ ପଇସା ସାରଥୀ ବାବାଙ୍କ ଆଶ୍ରମ ତିଆରି ହେଇଥିଲା, ଆଶ୍ରମ ତିଆରି ହେଇଥିଲା।
ଜଣେ ବଳାତ୍କାରୀ ଅଭିଯୋଗ ଆସୁଛି, ତାଙ୍କୁ ଆପଣ କ୍ରୀଡ଼ାର ବିକାଶ ପାଇଁ ଦଉଛନ୍ତି। ତାହେଲେ ଆପଣ ମାନୁଛନ୍ତି ଏଇଠି ଯେମିତି ଲାଗିଛି ସେଠି ବି ଲାଗିଥିଲା?
ଯଦି ସେଠି ଲାଗିଥିଲା, ଯଦି ଏଠି ତିଆରି ହେଇଥିଲା, ସେଠି ଲାଗିଥିଲା ବୋଲି ତ ଆମେ ଆଜି ପ୍ରମାଣ ପାଇନୁ, କିନ୍ତୁ ଏଠି ତ ପ୍ରମାଣ ଅଛି, ଏଠି ତ ପ୍ରମାଣ ଅଛି ଆଜ୍ଞା, ଏଠି ତ ପ୍ରମାଣ ଅଛି।
ନାଇଁ, ସେଠି ଲାଗିଥିଲା ତ ନାଇଁ? ଆପଣ କହୁଛନ୍ତି, ଆପଣ ଯଦି ଓଡ଼ିଶା ସରକାରଙ୍କ ଏକ୍ଜାମ୍ପଲ ଦଉଛନ୍ତି,
ରାଜନୈତିକ ନେତାଙ୍କର ପଇସା ଏଠି ଲାଗିଥିଲା, ସାରଥୀ ସୁର ବାବାଙ୍କର ସାମ୍ରାଜ୍ୟରେ ଏଠି ପ୍ରମାଣ ଥିଲା।
ସେଠି ବି ପ୍ରମାଣ ଅଛି, ସେଠି ବି ପ୍ରମାଣ ଅଛି। ସେଇଥିପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେଠି ଯୋଉଭଳି ଲ ଆଣ୍ଡ ଅର୍ଡର ସିଚୁଏସନ ହେଲା, ସେଥିପାଇଁ ଦାୟୀ କିଏ?
ନାଇଁ ଶୁଣନ୍ତୁ, ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଛି, ଯୋଉ ପ୍ରକାର ଘଟଣା ଘଟିଛି ଏଥିରେ ନିଶ୍ଚିତ ଭାବରେ ମର୍ମାହତ ଆମେ ସମସ୍ତେ, ଏ ପ୍ରକାର ହବା ଉଚିତ ନୁହେଁ।
ପ୍ରିକସନାରୀ ମେଜର୍ସ କାହିଁକି ନିଆହେଇନଥିଲା? ହୁଁ ହୁଁ
କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ କେତେବେଳେ ବି ସଫ୍ଟ କର୍ଣ୍ଣର ଦେଖେଇ ନାହାନ୍ତି। ସେ ଆଜି ବି ତାଙ୍କର ଗତକାଲି ଶୁଣନ୍ତୁ, ଗତକାଲି ମନ କି ବାତରେ ମଧ୍ୟ ସେ ପ୍ରକାଶ କରିଛନ୍ତି, ମନ କି ବାତରେ ବି ପ୍ରକାଶ କରିଛନ୍ତି, ଧର୍ମ, ରାଜନୀତି ଏବଂ ସମ୍ପ୍ରଦାୟ ଠାରୁ ଉର୍ଦ୍ଧ୍ୱରେ ରହିକି ମାନେ କୌଣସି ଗଣ୍ଡଗୋଳ ଆଶଙ୍କାକୁ ନାଇଁ, କାହାକୁ ବି ବରଦାସ୍ତ କରାଯିବ ନାହିଁ, ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ଏକଥା ବି ସେ ପ୍ରକାଶ କରିଛନ୍ତି।
ସ୍ୱଚ୍ଛ ଭାରତ ମିଶନରେ ପ୍ରଶଂସା କରିଛନ୍ତି, ସ୍ୱଚ୍ଛ ଭାରତ ମିଶନରେ ପ୍ରଶଂସା କରିଛନ୍ତି ଟ୍ୱିଟ୍ କରିକି। ଆଉ ଏବେ ତ କହିବେ ନା, ଆଉ ଏବେ କ'ଣ କହିବେ? ନା, ଏବେ ହଁ, କିନ୍ତୁ ଯେତେବେଳେ ତାଙ୍କ ମନ୍ତ୍ରୀମାନେ ଯାଉଥିଲେ, ସେମାନେ ଭିକ୍ଷା କରିବା ପାଇଁ ଯାଉଥିଲେ, ଆଶୀର୍ବାଦ ଭିକ୍ଷା ସେତେବେଳେ ନଥିଲା।
ନାଇଁ ଶୁଣନ୍ତୁ, କୋଉଠି ମନ୍ତ୍ରୀ ମାନେ ଯାଇକି, ଶୁଣନ୍ତୁ, କୋଉଠି ମନ୍ତ୍ରୀ ମାନେ ଯାଉଥିଲେ, ଶୁଣନ୍ତୁ, ଏଇଟା ବ୍ୟକ୍ତିଗତ କଥା ହେଇପାରେ, ଏଠି କୋଉଠି ଦଳର କଥା ନାହିଁ।
2014ରେ ଓପନଲି ସପୋର୍ଟ କରୁଥିଲେ ବିଜେପିକୁ। ନାଇଁ, ବିଜେପି ତ ଓପନଲି ଯାଇକି ତାଙ୍କ ସପୋର୍ଟ ପାଇଁ ଭିକ୍ଷା କରିଥିଲା। କେମିତି ବ୍ୟକ୍ତିଗତ? ଆପଣ ହରିୟାଣା ବିଜେପି ବ୍ୟକ୍ତିଗତ କେମିତି ହବ?
ଆପଣ ଜଣେ ବାବାକୁ ମାନିବେ, ସେଟା ଆପଣଙ୍କର ବ୍ୟକ୍ତିଗତ କଥା। ମୁଁ ଜଣେ ବାବାଙ୍କୁ ମାନିବି, ସେଟା ମୋର ବ୍ୟକ୍ତିଗତ କଥା। ଏଠି ଦଳ କଣ କଲା?
ଆଚ୍ଛା, ଠିକ ଅଛି।
ଦଳର କୌଣସି ଏଠି ଉଦ୍ଦେଶ୍ୟ ନାହିଁ।
ମାନେ ଆପଣଙ୍କ ମନ୍ତ୍ରୀ 50 ଲକ୍ଷ ଟଙ୍କା ଦଉଛନ୍ତି, ସେଠି ଦଳ କିଛି ଦାୟୀ ନୁହଁ।
ନାଇଁ, ଆପଣ ଶୁଣନ୍ତୁ,
ଆପଣ 1 କୋଟି ଟଙ୍କା ଦଉଛନ୍ତି, ଆପଣଙ୍କ ଦଳ ସେଥିପାଇଁ ଦାୟୀ ନୁହଁ।
ଆପଣଙ୍କର ବ୍ୟକ୍ତିଗତ କଥା କିଛି ନିଶ୍ଚିତ, ଯାହାଙ୍କର ବ୍ୟକ୍ତିଗତ କଥା କିଛି ଥିବ ସେ ଦଉଥିବେ, ଏଟା କଣ ଦଳ ଦଉଛି?
ଯୋଉ 15-20 ମନ୍ତ୍ରୀ ଯାଉଛନ୍ତି, ସେଟା ସମସ୍ତେ ବ୍ୟକ୍ତିଗତ, ସେଟା ସବୁ ବ୍ୟକ୍ତିଗତ।
ଶୁଣନ୍ତୁ, 15 କୋଟି ଏଠି ଯେତେବେଳେ ସୁର ସାମ୍ରାଜ୍ୟଙ୍କର ଆଶ୍ରମ ତିଆରି ହେଇଥିଲା, ସିଏ ବ୍ୟକ୍ତିଗତ କି କଣ ସେଟା ଆପଣ ବି ଜାଣିଛନ୍ତି ନିଶ୍ଚିତ ଭାବରେ ବ୍ୟକ୍ତିଗତ।
ଠିକ ଅଛି, ବିଜେଡିର ଠିକ, ସେ ବି ବ୍ୟକ୍ତିଗତ, ସେ ବି ବ୍ୟକ୍ତିଗତ। କେମିତି ଆପଣ ନିଜେ କହୁଛନ୍ତି?
ସେଠି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୋଷ ନଥିଲା, ସେଠି ବି ବ୍ୟକ୍ତିଗତ ଆସିଥିଲା।
ଠିକ ଅଛି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି। ସନ୍ଧ୍ୟା ମ୍ୟାଡ଼ାମ, ସିଧାସଳଖ ଆପଣଙ୍କୁ ପ୍ରଶ୍ନ, ରାଜନୈତିକ ପୃଷ୍ଠପୋଷକତା ରହୁଛି ନା ନାହିଁ?
ନିଶ୍ଚିତ ରହୁଛି, ତ ସନ୍ଦେହ ନାହିଁ।
କେମିତି ଏକ୍ଜାମ୍ପଲ ଦିଅନ୍ତୁ।
ନାଇଁ, ଏକ୍ଜାମ୍ପଲ୍ ମାନେ ଆପଣଙ୍କର ତ ସବୁ ତ ଟିଭିରେ ଦେଖାଉଛି, ସବୁ ତ ନ୍ୟାସନାଲ୍ ଟିଭିରେ ଦେଖେଇଛି, ଆପଣଙ୍କର ସୋସିଆଲ ମିଡ଼ିଆରେ ବି ଦେଖେଇଛି, ସବୁଥିରେ ଦେଖାଉଛି କେଉଁ କେଉଁ ନେତାମାନେ ସେଥିରେ ସମ୍ପୃକ୍ତ ଥିଲେ ସେ ବିଷୟ ତ ଦେଖେଇଲା।
ହୁଁ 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 ହୁଁ
ଆଉ ଏସବୁ ଦେଖିଲା ପରେ ଆଉ କ'ଣ ପଚାରିବାର କ'ଣ ଆବଶ୍ୟକତା ଅଛି
ମାନେ ସବୁ ପୁରା ଏଥିରେ କଂଗ୍ରେସ ବି ସାମିଲ, ଏ ରାଜନୈତିକ ପୃଷ୍ଠପୋଷକତାରେ କଂଗ୍ରେସ ବି ଅଛି।
ଏଥିରେ? କ'ଣ ନାଇଁ ନା, ରାଜନୈତିକ ମାନେ ନୁହଁ ଯେ କଂଗ୍ରେସ। ମୁଁ ପଚାରୁଛି, ଆପଣ କଂଗ୍ରେସ ଦେଖୁନାହାନ୍ତି?
ମାନେ କଂଗ୍ରେସକୁ ଛାଡ଼ିକି ଆଉ ସବୁ ପାର୍ଟି ନାଇଁ, କଂଗ୍ରେସକୁ ଛାଡ଼ିକି ଆଉ ସବୁ ଦେଖାଉଛି।
ନାଇଁ ନା, କଂଗ୍ରେସକୁ ଦେଖୁନାହାନ୍ତି?
2007ରେ Z+ security କିଏ ଦେଇଥିଲା?
ଶୁଣନ୍ତୁ, କଂଗ୍ରେସର ଦେଖେଇକି ତାପରେ କୁହନ୍ତୁ କଂଗ୍ରେସର କ'ଣ କ'ଣ ଅଛି ସେଥିରେ ଇନଭଲ୍ଭ ଅଛନ୍ତି।
ହଁ, କହିଲି ବା, ଏଇ ଏକ୍ଜାମ୍ପଲ ଦଉଛି। 2007ରେ Z+ security UPA government ବେଳକୁ କେମିତି ଦିଆହେଲା ରାମ ରହିମକୁ? ତାଙ୍କ ନାଁରେ ବଳାତ୍କାର ଅଭିଯୋଗ ଆସିଥିଲା, ସେତେବେଳେ ଚାର୍ଜ ଫ୍ରେମ୍ କରିବା ପାଇଁ ଯାଉଥିଲା ସିବିଆଇ, କେମିତି ଦିଆହେଲା? ମୋତେ ଜବାବ ଦିଅନ୍ତୁ ଆପଣ।
ନାଇଁ ନାଇଁ ନାଇଁ, ସେ ବିଷୟରେ ତ ଅବଶ୍ୟ ମୁଁ କହିପାରିବିନି, ମୁଁ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। କିନ୍ତୁ ମୋ କହିବା କଥା example, ନାଇଁ ନାଇଁ, ଏକ୍ଜାମ୍ପଲ ଦେଲେ ଯେ ନ୍ୟାସନାଲ ନ୍ୟୁଜ୍ରେ ସେ କଂଗ୍ରେସ ବିଷୟରେ ଆସିନାହିଁ ନା ଆସିନି?
ନାଇଁ, ଆପଣ ମୋତେ ଏକ୍ଜାମ୍ପଲ ମାଗିଲେ, that's Y ମୁଁ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ହଁ, ଆସିଛି। ଆଉ ମୁଁ କେମିତି ଜାଣିଲି ମ୍ୟାଡ଼ାମ?
ନାଇଁ ନାଇଁ ନାଇଁ, ଆସିନି, ଆସିନି, ଆସିନି।
ଠିକ ଅଛି, ନ୍ୟାସନାଲ ଚ୍ୟାନେଲ ନ ଆସୁ, ମୁଁ ଆପଣଙ୍କୁ ସିଧାସଳଖ ପଚାରୁଛି, ମୋ ତଥ୍ୟ ଭୁଲ ଅଛି କି?
ହଁ, ଆପଣ ସିଧା ସାଧାରେ
2007ରେ ଦିଆ ହେଇଥିଲା କି ନାହିଁ Z+ security Ram ରହିମକୁ? ସିଧାସଳଖ କୁହନ୍ତୁ, ନାହିଁ ଦିଆ ହେଇନଥିଲା?
ନାଇଁ ନାଇଁ, ଜଣଙ୍କୁ ଯଦି ଦିଆହେଲା, ଜଣଙ୍କୁ ସିକ୍ୟୁରିଟି ଦେବା ମାନେ କ'ଣ ସେ ତାକୁ ସପୋର୍ଟ କଲେ ନା କ'ଣ?
2007ରେ ହରିୟାଣାରେ କଂଗ୍ରେସ ତାଙ୍କ ସମର୍ଥନ ମାଗିଥିଲା।
ବଳତ୍କାରରେ କ'ଣ, ଶୁଣନ୍ତୁ, ବଳତ୍କାରରେ କ'ଣ ସେ ସମ୍ପୃକ୍ତ ଅଛନ୍ତି?
ସନ୍ଧ୍ୟା ମ୍ୟାଡାମ, ଆପଣ କହିଲେ ଆପଣ ଜାଣିନାହାନ୍ତି। ଯଦି ଆପଣ ଜାଣିନାହାନ୍ତି, ଆପଣ ଜାଣନ୍ତୁ, 2007 ଆସେମ୍ବଲି ଇଲେକ୍ସନ ବେଳେ ହରିୟାଣାରେ ହରିୟାଣା କଂଗ୍ରେସ ଯାଇକି ସପୋର୍ଟ ମାଗିଥିଲେ ରାମ ରହିମକୁ, ଯେମିତି ବିଜେପି ସପୋର୍ଟ।
ନାଇଁ ନାଇଁ, ବଳତ୍କାରରେ ସମ୍ପୃକ୍ତ କି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା? ନାଇଁ ନାଇଁ, ଶୁଣନ୍ତୁ,
ଆଜ୍ଞା, ଆପଣ ଯଦି ମାନିବେନି, ମୁଁ ଆପଣଙ୍କୁ କେମିତି କହିବି?
ଆପଣ ନାଇଁ ମୋତେ ସେ କଥା କୁହନ୍ତୁନି। 1.5 ଲକ୍ଷ ଲୋକ ଯେଉଁ ଆଜି ବର୍ତ୍ତମାନ ବାବାଙ୍କ ପାଇଁ ବର୍ତ୍ତମାନ ଲାଇନ୍ ଲାଗିଲେ, ଜୁଡ଼ିସିଆଲ ଲାଇନ୍କୁ ଆସନ୍ତୁ, ଏଥର ଯେଉଁ ସପୋର୍ଟ ଯିଏ ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛି ସେ ବିଷୟରେ ଟିକେ ଆଲୋଚନା କରନ୍ତୁ, କ'ଣ ହେଇଯାଇଛି ଭବିଷ୍ୟତରେ ସେଗୁଡ଼ାକ ଆଲୋଚନା କରନ୍ତୁ।
ଠିକ, ଆଲୋଚନା ଠିକ ଅଛି ମ୍ୟାଡାମ। ବିରୋଧୀ ଦଳ ହିସାବରେ କଂଗ୍ରେସ ତ ଯାଇକି କେବେ ରାମ ରହିମକୁ ବିରୋଧ କରିକି ପ୍ରୋଟେଷ୍ଟ କରିନି।
କେବେ କରିନାହାନ୍ତି? କେବେ କେବେ କେବେ?
କେବେ କାହିଁକି ତ ବିରୋଧ କରିକି ପ୍ରୋଟେଷ୍ଟ କରିନି କଂଗ୍ରେସ?
ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଏତେ ବଡ଼ ଗୋଟେ ଭଣ୍ଡ ଥିଲା ବୋଲି ଭାରତରେ କେତେ ଲୋକ ଜାଣିଛନ୍ତି ମୋତେ କହିଲେ?
ହଁ, କାହିଁକି 2002ରୁ ଆସିଲାଣି, ସିବିଆଇ କେସ୍ କଲାଣି, କେସ୍ ଚାଲୁଥିଲା, ଚାର୍ଜ ଫ୍ରେମ୍ ହେଲା, ଆପଣ ଜାଣିପାରିଲେନି?
ନାଇଁ ନାଇଁ ନାଇଁ, ତା ସେଇ କଥା, ସେଇ ଜିନିଷ ଆପଣ ଆଜି ବସିଲେ କାହିଁ, ଆଗରୁ କାହିଁ ବସିଲେନି?
ହଁ, ଆପଣ କେମିତି ଜାଣିଲେ ବସିଛୁ କି ନାହିଁ?
ଆପଣଙ୍କ ନାଇଁ ନାଇଁ, ମୁଁ ପଚାରୁଛି, ଆପଣ ଯୋଉ ଜିନିଷଟା ଆଜି ପଚାରୁଛନ୍ତି ଏଇ ଗଣମାଧ୍ୟମ କାହିଁ ଆଗରୁ ପଚାରି ପାରିଲାନି?
ହଁ ହଁ, ଆପଣ କେମିତି ଜାଣିଲେ ଏଇ କୋଶ୍ଚିନ୍ ପଚରା ହେଇଥିଲା କି ନାହିଁ ବୋଲି?
କେବେ ପଚରାଇଛି? କାହାକୁ ପଚରାଇଛି? କେବେ ପଚରାଇଛି? ଏଇଭଳିଆ କ'ଣ ସବୁ ଦଳର ନେତୃତ୍ୱ ଡାକି ପଚାରିଛନ୍ତି ଆପଣ କେବେ କାହାକୁ?
କୋଉ ଆପଣ ମାନେ ରାହୁଲ ଗାନ୍ଧୀ ଯାହା ଗୋଟେ ମିଡିଆ ଅର୍ଗାନାଇଜେସନ ସେୟା।
ନାଇଁ ନାଇଁ ନାଇଁ, ମୁଁ ରାହୁଲ ଗାନ୍ଧୀ କାହିଁ ଆଣୁଛନ୍ତି?
ହଁ, ଆଉ ରାହୁଲ ଗାନ୍ଧୀ ଯାଇକି ଆଗରୁ ଆପଣ ମତେ କୋଶ୍ଚିନ୍ କରୁଛନ୍ତି।
ଆଣୁଛନ୍ତି ରାହୁଲ ଗାନ୍ଧୀ କାହିଁକି ଆଣୁଛନ୍ତି? ମୋ କହିବା କଥା, ଆପଣ ଯଦି ଆଜି ଯୋଉ ଭଳିଆ ଆପଣଙ୍କର ଆଜି
ହଁ, ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ମ୍ୟାଡାମ, ରାମ ରହିମ କେସ୍ରେ ଜଣେ ସାମ୍ବାଦିକ ହିଁ ଘଟଣାକୁ ସାମ୍ନାକୁ ଆଣିଥିଲେ।
ବାବାଙ୍କ ପ୍ରତିରେ ଶୁଣନ୍ତୁ, ଶୁଣନ୍ତୁ ବାବା
ଆପଣ ଯଦି ଜାଣିନାହାନ୍ତି, ଆପଣ ଜାଣନ୍ତୁ, ଜଣେ ସାମ୍ବାଦିକ ଏହି ଘଟଣାକୁ ସାମ୍ନାକୁ ଆଣିଥିଲେ, ସେତେବେଳେ ତାଙ୍କୁ ଗୁଳି କରି ହତ୍ୟା କରାଗଲା।
ବା ନାଇଁ ନାଇଁ, ସାମ୍ବାଦିକ ଜଣେ ନାଇଁ, ହଜାର ହଜାର ଲୋକ ପୀଡ଼ିତ ହେଲା ପରେ ହଜାର ହଜାର
ସେ ଘଟଣା କିଏ ସାମ୍ନାକୁ ଆଣିଥିଲା? କୌଣସି ରାଜନୈତିକ ଦଳ ଆଣିନଥିଲା। ହଜାର ହଜାର ନୁହଁ ମ୍ୟାଡାମ, 2002ରେ ଆପଣ ଜାଣନ୍ତୁ, 2002ରେ ପ୍ରଥମେ ଜଣେ ସାମ୍ବାଦିକ ଏହି ଘଟଣା ସାମ୍ନାକୁ ଆଣିଥିଲେ।
ନାଇଁ ନାଇଁ, ମହିଳାମାନେ ଯୋଉ ମହିଳାମାନେ ବଳାତ୍କାରରେ କେତେ ହେଲେ, କେତେ ବଳାତ୍କାର ମହିଳା କେତେ ହେଇଛନ୍ତି ବାବାଙ୍କ ଉପରେ,
ସେଇ ଘଟଣାକୁ ସାମ୍ନା କରି ସେ ତ ଗୁଳିର ଶିକାର ହେଲେ।
ନାଇଁ, ମୁଁ କୋଉଥିପାଇଁ କହିଲି, ଯେତେବେଳେ ଜଣେ ଭାଇ ସାମ୍ବାଦିକ ଯେତେବେଳେ ମାନେ ଆପଣ ଯୋଉଟା କହିଲେ ସାରା ଭାରତ ବର୍ଷରେ ତା ପାଇଁ ଯେତିକ ସାମ୍ବାଦିକ ଭାଇମାନଙ୍କର କଣ ଭୂମିକା ଥିଲା ଆମେ ତ ସେଇଟା ଦେଖିନୁ।
ଆପଣ ଯାଇଛନ୍ତି ସେ ବିଷୟରେ ଆଣିଲେ?
ଆଚ୍ଛା ନା, ଠିକ ଅଛି ମ୍ୟାଡାମ, ଆପଣ ସରକାରରେ ରହିବେ, ଆପଣ ଗଭର୍ଣ୍ଣମେଣ୍ଟକୁ ଚଲେଇବେ, ଆପଣ ପୃଷ୍ଠପୋଷକତାରେ ବଢେଇବେ, ଆପଣ
ଆଜି ଆପଣ କହୁଛନ୍ତି, ସେତେବେଳେ ଆପଣ ମାନେ ପ୍ରୋଟେଷ୍ଟ କଲେ କାହିଁକି? ସେମିତି ଶୁଣନ୍ତୁ, ନା ଆପଣ ସେତେବେଳେ ସାମ୍ବାଦିକ ଭାଇମାନେ କଣ କଲେ? ଆପରେ
କିଛି କଲେନି।
କଣ କଲେ ମାନେ?
ଆପଣଙ୍କର ଯେତେ ସମଗ୍ର ଭାରତ ବର୍ଷରେ
ନାଇଁ, ଯୋଉ ଯିଏ ମରି, ଯିଏ ଯାହାକୁ ହତ୍ୟା
ହଁ
ଯେତେ
କରାଗଲା
ହଁ
ସାମ୍ବାଦିକ ଭାଇ ଭଉଣୀ ମାନେ ଅଛନ୍ତି, ଯଦି ହତ୍ୟା କରାଗଲା ଗୋଟେ ପ୍ରମାଣ ଅଛି, ତାପରେ
ତାପରେ କଣ କଲେ ସାମ୍ବାଦିକ?
ମ୍ୟାଡାମ, ଆପଣ ସେ କେସ୍ର ହିଷ୍ଟ୍ରିକୁ ଯାଆନ୍ତୁ।
ସେମାନେ ବିରୋଧ କଲେନି।
ସବୁଠୁ ବିଡମ୍ବନା ହେଲା ଯେତେବେଳେ ସେ ମୃତକାଳୀନ ଜମାନବନ୍ଦୀ ଦେବା ପାଇଁ ଚାହିଁଲେ ସେଟା ବି ରେକର୍ଡ ହେଇନଥିଲା।
ଶୁଣନ୍ତୁ, ସମସ୍ତେ ଯେତେବେଳେ ଶୁଣନ୍ତୁ, ସବୁବେଳେ ଖାଲି ଆପଣ ମାନେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଦେଲେ ହବ ନାହିଁ।
ମୋର ରାଜନୈତିକ ଉଦ୍ଦେଶ୍ୟ ଏଥିରେ କଣ ଅଛି ମ୍ୟାଡାମ?
ନା, ଆପଣ ନୁହେଁ, ମୁଁ ମାନେ ଆପଣ ଯୋଉଟା ଆଲୋଚନା କଥା କହୁଛନ୍ତି ସେ
ଯିଏ କହନ୍ତୁ, ଯିଏ କହନ୍ତୁ, ହଁ
ହଁ ସୁଲୋଚନା ମ୍ୟାଡାମ,
ଆଲୋଚନାର
ଯିଏ କହନ୍ତୁ,
ଆପଣଙ୍କ ପାଖକୁ ଆସିବି।
ବିଷୟବସ୍ତୁ କହୁଛି।
ରାଜନୈତିକ ପୃଷ୍ଠପୋଷକତା ଯୋଉଭଳି ଭାବେ କୁହାଯାଉଛି, ସାମ୍ବାଦିକମାନେ କାହିଁକି ପ୍ରଶ୍ନ ଉଠାଉନାହାନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜନୈତିକ ପୃଷ୍ଠପୋଷକତା ବିନା ଏଇଭଳି ଗୋଟେ ଅପରାଧିକ ତତ୍ତ୍ୱ କେବେ ମଧ୍ୟ ବଢ଼ିପାରିବ ନାହିଁ। କାହିଁକି ମୁଁ ତାର ଉଦାହରଣ ଦେଉଛି। ଯେଉଁ କଥା କହିଲେ ସାମ୍ବାଦିକ କଥା, ସାମ୍ବାଦିକ 2002 ମସିହାରେ ଯେତେବେଳେ ସେଇ ଯେଉଁ ଦୁଇ ଜଣ ମହିଳା ଚିଠି ଲେଖିଥିଲେ, ସେତେବେଳେ ଥିଲେ ପ୍ରଧାନମନ୍ତ୍ରୀ ଥିଲେ ମାନ୍ୟବର ଅଟଳ ବିହାରୀ ବାଜପେୟୀ, ତାଙ୍କୁ ମଧ୍ୟ ଦେଇଥିଲେ ଗୋଟେ ଚିଠି, ହାଇକୋର୍ଟକୁ ମଧ୍ୟ ଗୋଟେ ଚିଠି ଦିଆଯାଇଥିଲା।
ବାଜପେୟୀ। କରେକ୍ଟ।
ହାଇକୋର୍ଟ ସୋ ମୋଟୋ କେସ୍ ନେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପୁରା ସଚ୍ ବୋଲି ଗୋଟେ ମ୍ୟାଗାଜିନ୍ ଅଛି, ଯାହାର ସାମ୍ବାଦିକ ଇଏ ଷ୍ଟୋରିଟିକି ପ୍ରକାଶ କରିଥିଲେ, ଫଳରେ ତାଙ୍କୁ ମାରି ଦିଆଗଲା।
ଛତ୍ରପତି।
ଆଉ ଗୋଟେ କଥା ହେଉଛି, ସିଏ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେବା ପାଇଁ ଚାହିଁଥିଲେ, ସେତେବେଳର ହରିୟାଣା ଗଭର୍ଣ୍ଣମେଣ୍ଟ ଏ ମୃତ୍ୟୁକାଳୀନ ଜମାନବନ୍ଦୀକୁ ମଧ୍ୟ ନେଇନଥିଲେ। କାହିଁକି ନେଇନଥିଲେ ସେ କଥା ଗୋଟେ ପ୍ରଶ୍ନବାଚୀ।
Absolutely correct.
ସେଟା ନିଶ୍ଚିତ ଭାବରେ ପ୍ରୋଟେକ୍ସନ ଦେବା ପାଇଁ ବାବାଙ୍କୁ ଚେଷ୍ଟା କରାଯାଇଥିଲା। ଏଠି କୁହାଯାଉଛି ତା ପରବର୍ତ୍ତୀ ପର୍ଯ୍ୟାୟ ଯଦି ଆପଣ ଦେଖିବେ, ଯୋଉ 2007ରେ ଏଟା ସିବିଆଇକୁ ହସ୍ତାନ୍ତର କରାଗଲା ଏବଂ ସିବିଆଇର ଯୋଉ ଯାହା ହେଲା ଯେଉଁଭଳି ଭାବରେ 25 ତାରିଖରୁ ହେଲା, ଆମେ କାହିଁକି କହୁଛନ୍ତି ରାଜନୈତିକ ପୃଷ୍ଠଭୂମି ଅଛି? ଆପଣ ଏ କଥା ମାନ୍ୟବର ହାଇକୋର୍ଟ ମଧ୍ୟ କହିସାରିଛନ୍ତି ଯେ ରାଜନୈତିକ ଫାଇଦା ପାଇଁ ଆଜି ସହର ଜଳୁଛି, ରାଜନୈତିକ ଫାଇଦା ପାଇଁ ଆଜି ଏଭଳି କରାଯାଇଛି।
Correct.
ଆଉ ଏ କଥା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେବଳ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ।
Absolutely.
ଏ କଥା ମଧ୍ୟ ତାଙ୍କୁ ମନେ ପକାଇ ଦିଆଯାଇଛି। ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଆପଣ ଜାଣିବେ ଯେ 26 ତାରିଖରେ ଏ ଅର୍ଡର ଆସିଲା, ଯଦି 25 ତାରିଖ ଦିନ ହାଇକୋର୍ଟ ଏ ବିଷୟରେ ଗୋଟେ ଫୁଲ ବେଞ୍ଚ ବସିଥିଲେ ଆଉ ନିଜେ ରାଜ୍ୟ ସରକାରଙ୍କୁ ପଚରା ଯାଇଥିଲା ଯେ ଯେହେତୁ ପୂର୍ବରୁ ଗଣ୍ଡଗୋଳ ହେଇଛି, ଯେ ଇଣ୍ଟେଲିଜେନ୍ସ ରିପୋର୍ଟ ମଧ୍ୟ ଥିଲା ଏଇଭଳି ଭାବରେ ଅଶାନ୍ତ ହବ ବୋଲି, ତାହେଲେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି କୁହନ୍ତୁ। ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଇଏ ପାୱାର ମାନ୍ୟବର ହାଇକୋର୍ଟ ଦେଇଥିଲେ ଯେ ତମେ ୱେପନ୍ ୟୁଜ୍ କରିପାରିବ, ଫୋର୍ସ ୟୁଜ୍ କରିପାରିବ if required, ଯଦି ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଦରକାର ପଡ଼େ ତମେ ଅସ୍ତ୍ରର ପ୍ରୟୋଗ ମଧ୍ୟ କରିପାରିବ। ସେଇ ହାଇକୋର୍ଟରେ ଗୋଟେ ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି, 25 ତାରିଖ ଦିନ ରାଜ୍ୟ ସରକାର, ହରିୟାଣା ସରକାର, ଖଟ୍ଟର ସରକାରଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଥିଲେ ସେଠି, ମୁଁ କହୁଛି ସେଠି ଆସି ଯୋଉ ଆଡିସନାଲ ସଲିସିଟର ଜେନେରାଲ ଥିଲେ ସତପାଲ ଜୈନ, ଆଉ ଥିଲେ ଯୋଉ ଆଡଭୋକେଟ ଜେନେରାଲ ଥିଲେ ହରିୟାଣାର ମହାଜନ, ଇଏ ଦୁଇ ଜଣ ଯାକ କହିଲେ ଯେ ରାଜ୍ୟ ସରକାର ଫୁଲି ପ୍ରିପେୟାର୍ଡ ଅଛନ୍ତି, 144 ଜାରି ହେଇଛି, ଯୋଉଠି ବାବାଙ୍କର ସମର୍ଥକ ମାନେ ଗ୍ୟାଦରିଂ ହେଇଛନ୍ତି ତାଙ୍କୁ ମଧ୍ୟ ହଟେଇ ଦିଆଯାଇଛି। ତେଣୁ ଆଉ ଦୁଇ ପ୍ରକାର ସିଚୁଏସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଯଦି ଆକ୍ୱିଟ୍ ହେଲେ ଭଲ କଥା, ଯଦି କନଭିକ୍ଟ ହେଲେ ମଧ୍ୟ କ'ଣ ଅବସ୍ଥା ହବ ତାକୁ ଫେସ୍ କରିବା ପାଇଁ ରାଜ୍ୟ ସରକାର ଅଛନ୍ତି। ଏତେ ସବୁ ପରେ କିଭଳି ଭାବରେ ଯେତେବେଳେ ସରକାର ପୂର୍ଣ୍ଣ ଅବଗତ ଅଛନ୍ତି, ସେତେବେଳେ କିଭଳି ଭାବରେ 200 କାରକେଡରେ ଆସିଲେ ବାବା?
1.5 ଲକ୍ଷ ଲୋକ
ତା ଛଡା ଯୋଉ 5 ଜଣ କୋର୍ଟ ଭିତରକୁ ପଶିଲେ ତାଙ୍କ ସମର୍ଥକ ମାନେ, ତାଙ୍କ ହାତରେ ଷ୍ଟେନ୍ ଗନ୍ ଥିଲା, ଷ୍ଟେନ୍ ଗନ୍ ପୋଲିସ ପାଖରେ ରହୁନି, ତାଙ୍କ ପାଖରେ କେମିତି ରହିଲା?
କେମିତି ପଶିଲେ?
କିଭଳି ଭାବରେ ହଜାର ହଜାର ଲୋକ ଗ୍ୟାଦରିଂ ହେଲେ, ଇଏ ସବୁ କେମିତି ହେଲା? ଇଏ ସବୁ ହେଲା ସରକାରଙ୍କ ନାକ ତଳେ। ତେଣୁ ସରକାର କୋଉଠି ନା କୋଉଠି ତାଙ୍କର ଯୋଉ କର୍ତ୍ତବ୍ୟରେ ଢିଲା କଲେ,
ସେଠି
Sulochana madam,
ବୋଧ ହୁଏ ନାଇଁ, ବୋଧ ହୁଏ ଜାଣିକି କଲେ।
ପୋଲିସ ପ୍ରଶାସନ କଣ କରୁଥିଲେ?
ପରବର୍ତ୍ତୀ ପର୍ଯ୍ୟାୟରେ ନାଇଁ, ମୋ କହିବା କଥା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି
ମ୍ୟାଡାମ, ଯେତେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହଉଥିଲା ସେଇଠି ପୁଲିସ ତମାସା ଦେଖୁଥିଲା।
ନାଇଁ,
ଏକ୍ଜାକ୍ଟଲି ମୁଁ ସେଇ କଥା ଆସିବି।
ନାଇଁ,
ପୋଲିସ ଶୁଣନ୍ତୁ,
ନାଇଁ ନାଇଁ
ଆପଣ କହୁଥିଲେ ନା,
ପୋଲିସ ନାଇଁ
ନାଇଁ ନାଇଁ, ମୁଁ ସେ
କେବଳ ଏଇଟା ନୁହଁ,
ଶୁଣନ୍ତୁ, ପୋଲିସ ମୋର
ନା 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 ନା,
ଯେତେବେଳେ କେବଳ
କଥା
ଗଣମାଧ୍ୟମ ଶୁଣନ୍ତୁ,
ଏଇ କଥା ନୁହଁ, ଆସାରାମ ବାପୁଙ୍କ ବିଷୟରେ
ଯେକୌଣସି ଷ୍ଟେଟରେ
କେବଳ
ଯେତେବେଳେ ଗଣମାଧ୍ୟମ
ନାଇଁ
ନାଇଁ ନାଇଁ, ଧନ୍ୟବାଦ ଦେବାକୁ ପଡିବ
ଦେଖେଇଲା ସେତେବେଳେ ବି ଆକ୍ରମଣ ଶିକାର ହେଇଥିଲା।
ଶୁଣନ୍ତୁ, ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ନିନ୍ଦା
ଗଣମାଧ୍ୟମ ପ୍ରତିନିଧିକୁ, ଧନ୍ୟବାଦ ଦେବାକୁ ପଡିବ ଆମର ଜୁଡିସିଆରୀକୁ।
ନା, ଆପଣ
କରୁନାହିଁ, ମୋ କହିବା କଥା
ନାଇଁ ମ୍ୟାଡାମ, ଟିକେ ମତେ ଗୋଟେ ମିନିଟ କହିବାକୁ ଦିଅନ୍ତୁ।
କୋଶ୍ଚିନ୍ ଉଠେଇଥିଲେ।
ଧନ୍ୟବାଦ ଦେବାକୁ ପଡିବ ଆମର ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ, ଧନ୍ୟବାଦ ଦେବାକୁ ପଡିବ ଆମର ଜୁଡିସିଆରୀକୁ, ଯିଏକି ଆଜି ଯୋଉ ଲ ଉପରେ ଆଉ କେହି ବଡ ନାହାନ୍ତି, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ ତାଙ୍କ।
ସୁଲୋଚନା ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ ଆସିବ, ଏଇ ଯୋଉ ବାବା ମାନଙ୍କର ଯୋଉ ପୃଷ୍ଠପୋଷକତା ହଉଛି, ଏଇଠି ମାନେ ଯୋଉଠି 15 ବର୍ଷ 17 ବର୍ଷ ଯଦି ଯୋଉଠି ଚାଲୁଛି, ସେଠି ଯୋଉମାନେ କନସର୍ନ ରାଜ୍ୟ ସରକାର ସେମାନେ ବି ଦାୟୀ ନା ନାହିଁ?
ଏକ୍ଜାକ୍ଟଲି କୁହନ୍ତୁ।
ସେମାନଙ୍କ ନେତା ଯୋଉମାନେ ହୁଅନ୍ତି ସେ ଦାୟୀ ନା ନାହିଁ?
ଦେଖନ୍ତୁ, ମୁଁ ହଁ ଆସିଛି, ସୁରଙ୍କ କଥା ମଧ୍ୟ ଆସିଛି, ଆହୁରି ବାବାଙ୍କ କଥା ଆସିଛି।
ମୁଁ ଏଇଥିପାଇଁ କହୁଛି, ସାରଥୀଙ୍କ କଥା ଆସୁଛି, ସୁରଙ୍କ କଥା ଆସୁଛି। ହୁଁ ହୁଁ
ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ କେସ୍ ହେଇଛି, ଆରେଷ୍ଟ କରିଛି, ଜେଲରେ ପୁରେଇଛି, ତାଙ୍କର
ସେଇଟା ତ ପର କଥା, ଏଇଟା ବି ତ ହେଲା,
ଓହୋ, ସେଠି ଶୁଣନ୍ତୁ
କେସ୍ ମଧ୍ୟ କନଫିଡେନ୍ସିଆଲ।
ସେଇଟା ପର କଥା। ନା ମ୍ୟାଡାମ,
ନାଇଁ,
ଶୁଣନ୍ତୁ ଶୁଣନ୍ତୁ,
ମ୍ୟାଡାମ ସେଇଠି
ମୁଁ କହୁଛି
ସେଠି
ହଁ
ସେ ବଢିବା ପାଇଁ,
ଏଠି ବାବାକୁ କ୍ରାଇମ
ହଁ
ନାଇଁ,
ବ୍ରାଞ୍ଚ ଲାଗିଛି ଆଉ
ହଁ
ମୁଁ ସେ କଥା କହୁନି, ବଢିବା ପାଇଁ ନିଶ୍ଚିତ ଭାବରେ କୋଉଠି ନାହିଁ
ସେଠି
ମ୍ୟାଡାମ, ସେଇଠି ଏମଏଲଏ,
ତାଙ୍କର ଉନ୍ନତି ହେଇଛି କି
ଶୁଣନ୍ତୁ ଶୁଣନ୍ତୁ, ମନ୍ତ୍ରୀ ବି ଦଉଥିଲେ।
ଆପଣଙ୍କ ଦଳର ଏମଏଲଏ ଡୋନେସନ ଦଉଛନ୍ତି, ଆପଣଙ୍କ ଦଳର ଏମପି ଡୋନେସନ ଦଉଛନ୍ତି।
ମୁଁ କହୁଛି ସେ ପଏଣ୍ଟକୁ ମୁଁ ଆସୁଛି।
ହଁ ହଁ, ଆପଣ ମାନୁଛନ୍ତି ମାନେ ଭୋଟ ପାଇଁ, ଭୋଟ ପାଇଁ।
ମୁଁ କଣ ମାନୁନି? 26 ଅଗଷ୍ଟ ନିଶ୍ଚିତ ଭାବରେ 26, ନାଇଁ, ଶୁଣନ୍ତୁ, ମୁଁ ଟିକେ ଗୋଟେ ସେକେଣ୍ଡ ପ୍ଲିଜ, ପ୍ଲିଜ, ଗୋଟେ ଆପଣ ଶୁଣନ୍ତୁ, ଆପଣ କହିବାକୁ ଦିଅନ୍ତୁ ପ୍ଲିଜ ମତେ।
ନାଇଁ ନାଇଁ ନାଇଁ, ସେ ମାନି ସେ ସୁଲୋଚନା କେମିତି ମାଣିଛନ୍ତି, କେମିତି ମାଣିଛନ୍ତି? ସେତେବେଳେ କଂଗ୍ରେସ ଥିଲେ, ଏବେ ବିଜେଡି କି ଆସିଲେ। ମୁଁ ମନା କରୁନି,
ଗୋଟେ କଥା କୁହନ୍ତୁ।
ହଁ
ଗୋଟେ ହଉଛି 26 ଅଗଷ୍ଟରେ ସରକାର ନିଜେ ଆସେମ୍ବଲିରେ ଏକଥା ସ୍ୱୀକାର କରାଗଲା ଯେ କିଭଳି ଭାବରେ ଯଦି ସାରଥୀଙ୍କ କେସ୍ କଥା କୁହାଯିବ, କିଭଳି ଭାବରେ 51 ଲକ୍ଷ ଟଙ୍କା ଦିଆଯାଇଥିଲା ଗୋଟେ କମ୍ୟୁନିଟି ସେଣ୍ଟରକୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାରଥୀଙ୍କ ନାଁରେ ହେଇଥିଲା।
ହୁଁ ହୁଁ ହୁଁ
ଆଜି ମୋ କହିବା କଥା, ଇଏ ଯୋଉ ହଉଛି କମ୍ୟୁନିଟି ଲୋକମାନଙ୍କର ଡିମାଣ୍ଡ ଥିଲା, ତେଣୁ ସବୁବେଳେ ଯେହେତୁ ଡେରା ହଉ ବା
ହୁଁ
ଶୁଣନ୍ତୁ ଶୁଣନ୍ତୁ,
ମାନେ ଏଇଠି ଲୋକଙ୍କ ଡିମାଣ୍ଡ ଆସିବ ନା ମ୍ୟାଡାମ?
ସାରଥୀ ହଉ, ନା, ମୁଁ ସେ କଥା କହୁନି,
ନା ମ୍ୟାଡାମ,
ଏଇଠି
ସବୁ କ୍ଷେତ୍ରରେ ନାଇଁ, ନିଶ୍ଚିତ ଭାବରେ,
ଆପଣଙ୍କ ଏମଏଲଏ ସେଠି ଯାଉଛନ୍ତି, ଆପଣଙ୍କ ଏମପି ମାନେ ଯାଉଛନ୍ତି, କ୍ୟାଣ୍ଡିଡେଟ୍ ଯାଉଛନ୍ତି, ଭୋଟ ଭିକ୍ଷା କରୁଛି,
ଶୁଣନ୍ତୁ,
ନା, ନିଶ୍ଚିତ ଭାବରେ ସେ କଥା
ତାହେଲେ ରାମ ରହିମ ଆଉ ସାରଥୀଙ୍କ ଭିତରେ କଣ ଡିଫରେନ୍ସ?
କିଛି ଡିଫରେନ୍ସ ନାହିଁ।
ତଫାତ କିଛି ନାହିଁ, ତଫାତ କିଛି ନାହିଁ।
ମୁଁ କହୁନି। ନିଶ୍ଚିତ ଭାବରେ ସାରଥୀଙ୍କ ନାଁରେ ଏଇ,
ସିଏ ଭାରତର, ଇଏ ଓଡ଼ିଶାର।
ହୁଁ ହୁଁ
ନା, ଭୁଲ କଥା କହୁଛନ୍ତି ଆପଣ। ଭାରତରେ ନୁହଁ, ଓଡ଼ିଶାରେ ନୁହଁ, ସବୁବେଳେ ଯେତେବେଳେ ଅପରାଧିକ ତତ୍ତ୍ୱ ଏଇଭଳି ଭାବରେ ବଢିବେ କିମ୍ବା ବଳାତ୍କାର କେସ୍ ଆସିବ, ତାପରେ ପ୍ରୋଟେକ୍ସନ ଦିଆଯାଇଛି କି ମତେ କୁହନ୍ତୁ?
ପଶିବେ
ନା, ଏଠି ବି ତ ସେ କଥା ହେଇନି।
ରାଜ୍ୟ ସରକାର ଯଦି କାହିଁକି
ନା ନା ନା, ଶୁଣନ୍ତୁ, ଏଠି
ହଁ
ହେଇନି?
ବି ଭାରତୀୟ
ହଁ
ଯେତେବେଳେ ନାଇଁ, ଯେତେବେଳେ ଆଲିଗେସନ ଆସିଲା,
ଜନତା ପାର୍ଟି ବା ବିଜେପିର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆପଣ ପ୍ରଧାନମନ୍ତ୍ରୀ
ହଁ
ଆଲିଗେସନ ଆସିଛି 5
ହୁଅନ୍ତୁ, ପ୍ରୋଟେକ୍ସନ
ପ୍ରଧାନମନ୍ତ୍ରୀ ହୁଅନ୍ତୁ,
ଅଗଷ୍ଟରେ ଆସିଲା,
କାହାକୁ ଦେଇନାହାନ୍ତି।
ହୁଁ
ଏଭଳି ବଳାତ୍କାରୀକୁ କେବେ ପ୍ରୋଟେକ୍ସନ ଦେଇନାହାନ୍ତି,
ଫିଫ୍ଥ
ହୁଁ କିନ୍ତୁ
ବରଂ
ତାପରେ ଜେଡ୍ ପ୍ଲସ୍
ସେ
ଏଠି ଘଣ୍ଟ ଘୋଡ଼ା ଯାଇଛି।
ସିକ୍ୟୁରିଟି କାହିଁକି ଦିଆଯାଇଛି?
ଯୋଉ ଏତେ ଜିନିଷ ଯୋଉ ହେଲା, ସାମ୍ରାଜ୍ୟ ବିସ୍ତାର କଲେ, ସାରଥୀ ହୁଅନ୍ତୁ ସୁର ହୁଅନ୍ତୁ, କେମିତି କଲେ ଯଦି ରାଜନୀତିକ ପୃଷ୍ଠପୋଷକତା ନଥିଲା?
ହଁ, ଜେଡ୍ ନାଇଁ, ଶୁଣନ୍ତୁ, ନା, ରାଜନ
ଆପଣଙ୍କ ଏମଏଲଏ ମାନେ ଯିବେ, ଯୋଉମାନେ ପ୍ରାର୍ଥୀ ସେମାନେ ଯିବେ, ସେମାନେ ପୁଣି କ୍ଲାରିଫାଏ କରୁଛନ୍ତି
ମୁଁ
ଆପଣଙ୍କର ଶୁଣନ୍ତୁ, ଆପଣଙ୍କର
ଯେହେତୁ ଲୋକଙ୍କ କଥା ଥିଲା।
ଆପଣଙ୍କୁ କହୁଛି, ତାଙ୍କ ନାଁରେ
ଏମଏଲଏ ଲ୍ୟାଡରୁ ମଧ୍ୟ ତାର ଯୋଉ ସାମ୍ରାଜ୍ୟ
ପଇସା ଦେଇଛି
ଟିକେ ଟିକେ ଶୁଣନ୍ତୁ, ଦିଆ ହେଇଛି ପରା ସେ କଥା ସରକାର ମଧ୍ୟ ସ୍ୱୀକାର କରିଛନ୍ତି, ସରକାର ମଧ୍ୟ ସ୍ୱୀକାର କରିଛନ୍ତି ସେ କଥା।
ହେଇଛି, ଏମଏଲଏ ଲ୍ୟାଡ ତିଆରି ହେଇଛି ସମ୍ପୂର୍ଣ୍ଣ ଭାବରେ। ଏମପି ଦେଇଛନ୍ତି, ଏମଏଲଏ ଦେଇଛନ୍ତି, ମନ୍ତ୍ରୀ ଦେଇଛନ୍ତି, ସମସ୍ତେ ଦେଇଛନ୍ତି।
26 ଅଗଷ୍ଟରେ ସରକାର ମଧ୍ୟ ଆସେମ୍ବଲିରେ ସ୍ୱୀକାର କରିଛନ୍ତି ଯେ ଦିଆଯାଇଛି, କମ୍ୟୁନିଟି ସେଣ୍ଟର ପାଇଁ ଦିଆଯାଇଥିଲା, କମ୍ୟୁନିଟି ସେଣ୍ଟର ପାଇଁ ଦିଆଯାଇଥିଲା।
ସରକାର କଣ ପାଇଁ ଦେଇଥିଲେ? କଣ ପାଇଁ ଦେଇଥିଲେ? ସେଇଟା ସେ ବାବାଙ୍କ ପାଖରେ କମ୍ୟୁନିଟି ସେଣ୍ଟର, ଆଉ ଓଡ଼ିଶାରେ କୋଉଠି କମ୍ୟୁନିଟି ସେଣ୍ଟର ନାହିଁ।
ଆଉ ଗୋଟେ ମୁଁ କହୁଛି, ଶୁଣନ୍ତୁ, 5 ଅଗଷ୍ଟରେ ତାଙ୍କ ନାଁରେ ଆଲିଗେସନ ଆସିଲା।
ଉର୍ମିଳା ମ୍ୟାଡାମ, ଉର୍ମିଳା ମ୍ୟାଡାମ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି।
ନାଇଁ, 5 ଅଗଷ୍ଟରେ ସାରଥୀ ବାବାଙ୍କ ନାଁରେ ଗୋଟେ ଟିଭି ଚ୍ୟାନେଲ ଆଲିଗେସନ ଆଣିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଣ କଣ କରାଯାଇଛି
ହୁଁ ହୁଁ ହୁଁ
ଶୁଣନ୍ତୁ
ସେ କଥା ମଧ୍ୟ କୁହାଯାଇଛି, 7 ଅଗଷ୍ଟରେ ମଧ୍ୟ ଦିଆଯାଇଛି।
ମ୍ୟାଡାମ, ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଶୁଣନ୍ତୁ
ଆପଣଙ୍କର ଲୋକ ପ୍ରତିନିଧି ଯୋଉମାନେ
କୁହନ୍ତୁ।
ଶୁଣନ୍ତୁ,
ରହୁଛନ୍ତି, ସେଠାକାର ସ୍ଥାନୀୟ ନେତା ଯୋଉମାନେ, ସେମାନେ କଣ ଜାଣୁନାହାନ୍ତି ସେଠି କଣ ହଉଥିଲା?
ନାଇଁ,
ଜାଣିନଥିଲେ?
ନାଇଁ ନାଇଁ,
ସ୍ଥାନୀୟ ନେତା ସବୁବେଳେ, ଶୁଣନ୍ତୁ, ସ୍ଥାନୀୟ ନେତା ଏଇଭଳି ବାବା ମାନେ ଓଭରଅଲ ଓଡ଼ିଶାରେ ହୁଅନ୍ତୁ ବା ବାହାରେ ହୁଅନ୍ତୁ, ଏମାନଙ୍କର ଗୋଟେ ପବ୍ଲିକ ସପୋର୍ଟ ରହିଛି।
କେମିତି ଜାଣିନଥିଲେ?
ପବ୍ଲିକ ସପୋର୍ଟ ପାଇଁ ନିଶ୍ଚିତ ଭାବରେ, ନାଇଁ, ଅନ୍ୟାୟ କଲାକୁ କାହାକୁ ବରଦାସ୍ତ କରାଯିବ ନାହିଁ, କରାଯାଇନି ମଧ୍ୟ।
ତାମାନେ ପବ୍ଲିକ ସପୋର୍ଟ ଅଛି ବୋଲି ସେମାନେ ଅନ୍ୟାୟ କରିବେ, ଆପଣ କିଛି କହିବେନି ନା? ଯେତେବେଳେ ମାନେ ପୁରା ଶେଷ ନାଇଁ, ଯେତେବେଳେ ଆପଣ କହୁଛନ୍ତି ଲୋକ ସମର୍ଥନ ଅଛି, ଲୋକ ସମର୍ଥନ ଥାଇକି ଅନ୍ୟାୟ କାମ କରିବେ ବୋଲି ନେତାମାନେ କିଛି କରିବେନି, ଇଏ କି answer madam?
କେବେ ଅନ୍ୟାୟ କରାହେଇଥିଲା ସେ କଥା କୁହନ୍ତୁ। ଯେତେବେଳେ ଆସିଛି ଲୋକଲୋଚନକୁ ଆକ୍ସନ ନିଆଯାଇଛି, ଆକ୍ସନ ଯେତେବେଳେ ନାଇଁ, ଯେତେବେଳେ ଆସିଛି ଆଲିଗେସନ, ଲୋକ
I don't understand. ନା, ବିଲକୁଲ ନାହିଁ। ଉର୍ମିଳା ମ୍ୟାଡାମ, ଉର୍ମିଳା
ଭୋଟ ପାଇଁ
ଆକ୍ସନ, ସରକାର ଆକ୍ସନ ନେଇଛନ୍ତି।
ମ୍ୟାଡାମ, ଲୋକ ସମର୍ଥନ ଅଛନ୍ତି ସେଥିପାଇଁ କେମିତି ଦେଖୁଛନ୍ତି?
ତାପରେ ଲୋକ ଯେତେବେଳେ ଆଲୋଚନା କରିଛନ୍ତି।
ଲୋକ ସମର୍ଥନ ଅଛି ସେଥିପାଇଁ କିଛି କରାଯାଇପାରିବ?
ନାଇଁ ନାଇଁ, ଶୁଣନ୍ତୁ, ଯେକୌଣସି ମୋ ନାଇଁ ନାଇଁ, ମୋ ଆଦୌ ସେଇଆ କରିନୁ।
ଆପଣ ବି ସେୟା କରିଛନ୍ତି, ବିଜେପି ସେୟା କରିଛି,
ମୋର କହିବାର କଥା ହଉଛି, ସମଗ୍ର ଭାରତ ବର୍ଷର ଯେକୌଣସି ଷ୍ଟେଟ୍ ହଉ, ଯେକୌଣସି ଜିଲ୍ଲା ହଉ, ଯୋଉଠି ବି ଏଇ ପ୍ରକାର ଭଣ୍ଡ ବାବା ଅଛନ୍ତି, ନିଶ୍ଚିତ ଭାବରେ ରାଜନେତା ମାନେ ତାଙ୍କର ରାଜନୈତିକ କ୍ଷେତ୍ର ଠାରୁ ଉର୍ଦ୍ଧ୍ୱରେ ରହିକି ଏଇ ପ୍ରକାର ବାବାଙ୍କୁ ଯଦି ପନିଶମେଣ୍ଟ ହୁଏ, ଏଇ ଯୋଉ ଗୁରମିତ ବାବାଙ୍କୁ ଯୋଉ ପନିଶମେଣ୍ଟ ହେଲା, ମୁଁ ଭାବୁଛି ଏ ପନିଶମେଣ୍ଟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
କିନ୍ତୁ ଆପଣଙ୍କ ନେତାମାନେ ତ କିଛି ଅଲଗା କଥା କହୁଛନ୍ତି, କହୁଛନ୍ତି ଜଣେ ଲୋକ ଆଉ ଲକ୍ଷେ ଲୋକ ଅଲଗା।
ଶୁଣନ୍ତୁ, ଆମ ନେତା ମାନେ କେହି ୟାଙ୍କର ପୃଷ୍ଠପୋଷକ ନଥିଲେ। 2000 ଶୁଣନ୍ତୁ, 4ରୁ 14 ସେଠି ବିଜେପି ଶାସନ କରୁନଥିଲା, କେନ୍ଦ୍ରରେ ଉପା ସରକାର ଥିଲା,
ସୁବ୍ରମଣ୍ୟମ ସ୍ୱାମୀ ଅଲଗା କଥା କହୁଛନ୍ତି,
ଏ ସାକ୍ଷୀ ମହାରାଜ କଣ କହିଛନ୍ତି କୁହନ୍ତୁ, ସାକ୍ଷୀ ମହାରାଜ କଣ
କେନ୍ଦ୍ରରେ ମଧ୍ୟ ବିଜେପି ସରକାର ନଥିଲା। ତେଣୁ ତାଙ୍କୁ
ସାକ୍ଷୀ
କହିଛନ୍ତି କୁହନ୍ତୁ,
ପୃଷ୍ଠପୋଷକତା, ତାଙ୍କର
ମହାରାଜ କଣ କହିଛନ୍ତି କୁହନ୍ତୁ।
ଶିକ୍ଷାମନ୍ତ୍ରୀ କଣ କହିଛନ୍ତି କୁହନ୍ତୁ।
ସାମ୍ରାଜ୍ୟ ବଢେଇବାରେ ଯୋଉମାନଙ୍କର ଭୂମିକା ଥିଲା, ଯେମିତି ଏଠି ସୁର ସାରଥୀଙ୍କର ସାମ୍ରାଜ୍ୟ ବଢେଇବାରେ ଭୂମିକା ଥିଲା, ବର୍ତ୍ତମାନ ସେଇମାନେ ଦେଖନ୍ତୁ।
ହୁଁ ହୁଁ
ତେଣୁ ଆଜି ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସମୟରେ ଇଏ ଆଜି ଆରେଷ୍ଟ ହେଲେ ବା ଏଇ ଆଜି ଯୋଉ ଦୋଷ ମାନେ ସାବ୍ୟସ୍ତ ହେଲେ, ଦୋଷୀ ସାବ୍ୟସ୍ତ ହେଲେ, ଇଏ ଗୋଟେ ସ୍ୱାଗତଯୋଗ୍ୟ କଥା।
ସେ ପ୍ରୋସେସଟା ତ ଆଗରୁ ଆରମ୍ଭ ହେଇଥିଲା, ସେଥିରେ ପ୍ରଧାନମନ୍ତ୍ରୀଙ୍କର କିଛି କ୍ରେଡିଟ୍ ନାହିଁ।
ଶୁଣନ୍ତୁ, ହେଇଥିଲା ଯଦି ଏଠି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ କାହିଁ ଦୋଷୀ କରାଯାଉଛି? ପ୍ରଧାନମନ୍ତ୍ରୀଙ୍କର ଏଠି କୌଣସି ଭୂମିକା ହିଁ ନାହିଁ।
ନା, ଏଇଥିପାଇଁ ଦୋଷୀ କରାଯାଇଛି, ସେ ଯାଇକି ସିରସାରେ ଗୋଟେ
ସେଠି ଥିଲେ ନା,
ଶୁଣନ୍ତୁ, ଆପଣ ଶୁଣନ୍ତୁ,
କରିଥିଲେ, ପବ୍ଲିକ ମିଟିଂ କରିଥିଲେ,
ପବ୍ଲିକ ରାଲିରେ ମିଟିଂ ଥିଲେ,
ଜଣେ ରାଜନେତା ନିଶ୍ଚିନ୍ତ ଭାବରେ ରାସ୍ତାରେ ଯାଉଥିବା ବ୍ୟକ୍ତି, ସିଏ ମାନେ ଆପଣଙ୍କର ସିଏ ନାଇଁ ନାଇଁ, ଆପଣ ରାଜ, ମୁଁ କହୁଛି ସାଧାରଣ ଭାବରେ ଯଦି ରାସ୍ତାରେ ଲେବରଟିଏ ଯାଏ ବା ଜଣେ ବାବା ଯାଆନ୍ତୁ, ଯିଏ ବି ଯାଆନ୍ତୁ, ତାଙ୍କୁ ହାତ ଯୋଡ଼ିକି ନମସ୍କାର କଲେ କୋଉଠି ରାଜନେତା ନିଚ ହେଇଯାଏନି ବା ସେଠି ଯାଇକି।
ସେ ରାସ୍ତାରେ ଯାଉଥିବା ବ୍ୟକ୍ତି ରାମ ରହିମ ନାଇଁ, ସିରସା ଯାଇଥିଲେ କଣ ରାମ ରହିମ ଜାଣିନଥିଲେ ସେ?
ଶୁଣନ୍ତୁ,
ଆପଣ ପା 2014ରେ ତାଙ୍କ ସପୋର୍ଟ ମାଗିଥିଲେ।
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଏଭଳି ଏକ ବ୍ୟକ୍ତିତ୍ୱ, ସମଗ୍ର ଭାରତ ବର୍ଷ କାହିଁ ଭାରତ ବର୍ଷର ବାହାରେ ମଧ୍ୟ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତେଣୁ କୌଣସି ପ୍ରକାର ହୀନ ରାଜନୀତିରେ ସେ ନଥାନ୍ତି। ତେଣୁ ତାଙ୍କୁ ଏଥିରେ ଆପଣ ମାନେ ଦୋଷୀ କରନ୍ତୁ ନାହିଁ।
ନାଇଁ, ମୁଁ ଦୋଷୀ କରୁନି, ମୁଁ କୋଶ୍ଚିନ୍ ଉଠାଉଛି।
ତେଣୁ ଶୁଣନ୍ତୁ, କାହାକୁ ହାତ ଯୋଡ଼ିକି ଶୁଣନ୍ତୁ, ରାଜନୈତିକ ପୃଷ୍ଠପୋଷକତା ଆଦୌ ତାଙ୍କର ନଥିଲା ତାଙ୍କୁ ପ୍ରୋଟେକ୍ସନ ଦେବାରେ।
ରାଜନୈତିକ ପୃଷ୍ଠପୋଷକତା ଆସୁଛି। ସନ୍ଧ୍ୟା ମ୍ୟାଡାମ, ସନ୍ଧ୍ୟା ମ୍ୟାଡାମ, ସନ୍ଧ୍ୟା ମ୍ୟାଡାମ, ଜବାବ ରଖନ୍ତୁ। ଆପଣଙ୍କ ସରକାର ଥିଲା ୟୁପିଏରେ ବୋଲି ସିଧାସଳଖ ଅଭିଯୋଗ ଆସୁଛି। ଆପଣଙ୍କ ପୃଷ୍ଠପୋଷକତା ବିଜେପି କିଛି କରିନି,
ବିଜେପି କିଛି କରିନି, କଂଗ୍ରେସ କରିଛି।
ମ୍ୟାଡାମ ଯାହା କହୁଛନ୍ତି। ହୁଁ ହୁଁ ଆପଣ ତାଙ୍କୁ ଆନ୍ସର ଦିଅନ୍ତୁ।
ସେତେବେଳେ ଥିଲାବେଳେ କଂଗ୍ରେସ କରିଛି। ସେତେବେଳେ ଯଦି କଂଗ୍ରେସ କରିଥିଲା, ତାହେଲେ ତ ବର୍ତ୍ତମାନ ଯେଉଁ 1.5 ଲକ୍ଷ ତାଙ୍କର ଭକ୍ତ, କେତେ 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 ଲକ୍ଷ, ମୁଁ ସେ କଥା କହୁନି। ମୋତେ 66 ବର୍ଷ ବୟସ ହେଲା, ତା ନାଁଟା ମୁଁ କେବେ ଶୁଣିନି।
ହୁଁ ହୁଁ
ସେ ଏଭଳି ଗୋଟେ ଭଣ୍ଡ ବାବା ବୋଲି ପ୍ରକୃତରେ ଜାଣିନୁ।
ହୁଁ ନାଇଁ, ଆପଣ ସିନା ଜାଣିନାହାନ୍ତି, ରାହୁଲ ଗାନ୍ଧୀ ଜାଣିନାହାନ୍ତି।
ଶୁଣନ୍ତୁ, ନାଇଁ, ମୁଁ ଜାଣି ମାନେ ମୋ ଭଳିଆ କେତେ ଲୋକ ବି ଜାଣିନାହାନ୍ତି, ହଜାର ହଜାର କୋଟି କୋଟି ଲୋକ ଜାଣିନାହାନ୍ତି।
ହୁଁ ହୁଁ
ଯେଉଁମାନେ ଜାଣିଛନ୍ତି ସେମାନଙ୍କ ସ୍ୱାର୍ଥରେ, ସ୍ୱାର୍ଥପର ବୋଲି ସେମାନେ ଜାଣିଛନ୍ତି।
ହୁଁ
ଯେଉଁ ଝିଅକୁ ବଳାତ୍କାର ହେଉଛି, ଯେଉଁ ଝିଅ ଦୁଇଟା ଫେସବୁକ୍ରେ ଛାଡ଼ିଛନ୍ତି ତାଙ୍କର ଯେଉଁ ଟିପ୍ପଣୀ, ତାଙ୍କର ଯେଉଁ ଇଏ ବାବାଙ୍କର ଯେଉଁ ଟିପ୍ପଣୀକୁ ସେ ଆଖି ଆଗରେ ରଖି ଯେଉଁମାନେ ଦେଇଛନ୍ତି, ତାକୁ ଦେଖିଲେ ଏଇ ଯେଉଁ 14 ଲକ୍ଷ ଟଙ୍କା ଲେଖା କ'ଣ ସେ ଦୁଇଟା ପୀଡ଼ିତାକୁ, ହେଇ ଦେଖନ୍ତୁ, ଦୁଇ ଜଣ ପୀଡ଼ିତକୁ 14 ଲକ୍ଷ ଟଙ୍କା ଦେବା ପାଇଁ, ସହାୟତା ଦେବା ପାଇଁ ନିର୍ଦ୍ଦେଶ ହେଇଗଲା।
ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଅଭିଯୋଗ ଆଣିଥିଲେ, ଯିଏ ଅଭିଯୋଗ ଆଣିଥିଲେ ଏକାକି ଲଢ଼ିଛନ୍ତି।
ଏଇଟା କ'ଣ ତାର ଜୀବନରେ? ଶୁଣନ୍ତୁ, ଏଇଟା ନାଇଁ, 14, ନାଇଁ,
ଆପଣଙ୍କ ଭଳିଆ ରାଜନୈତିକ ଦଳ ତାଙ୍କୁ ସପୋର୍ଟ କରିନାହାନ୍ତି, ସେ ଏକା ଲଢ଼ିଛନ୍ତି।
ଯୋଉ ତାକୁ ରାଜନୈତିକ ଦଳ ପଠେଇଛନ୍ତି, ତୁ ଯା ରେପ୍ କରେ ବୋଲିକିରି।
ହଁ, ମୁଁ ବାବାଙ୍କ କଥା କହୁନି, ଯିଏ ଅଭିଯୋଗ
ଆଉ ମୁଁ
ଶୁଣନ୍ତୁ,
ଆଣିଥିଲେ ସ୍ୱାଧୀନ
ପଚାରୁଛି, ଶୁଣନ୍ତୁ, କହି ଦରକାର ନା,
ଶୁଣନ୍ତୁ, ତା ଦେହରେ ଆଉ ଗୋଟେ କଥା ବି ଆସୁଛି ଯେ କେତେ ଜଣଙ୍କର ବାପା ମା ମଧ୍ୟ ସୋମଟ ସେଠି ତାଙ୍କ ପିଲାଙ୍କୁ ନେଇ, ତାଙ୍କ ଝିଅକୁ, ଶିକ୍ଷିତା ଝିଅକୁ ନେଇକି ଛାଡିଛନ୍ତି।
ଛାଡ଼ିଛନ୍ତି,
ଛାଡ଼ିବେ ମାନେ ବାବା ଯାହା
ନା ନା,
ସେମାନଙ୍କୁ ଦଣ୍ଡ ଦେବା ଦରକାର,
ଚାହିଁବେ ସେୟା କରିବେ।
କୋଉଠି ଆପଣଙ୍କର,
ସେମାନଙ୍କୁ
ମ୍ୟାଡାମ ଉର୍ମିଳା ମ୍ୟାଡାମ, ଏ
ଶୁଣନ୍ତୁ
ଦଣ୍ଡ ଦେବା ଦରକାର,
କି କଥା, ସେ ଛାଡ଼ିବେ ବୋଲି ସେ ଯାହା ଚାହିଁବେ ସେୟା କରିବେ?
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ଯୋଉଠି, ଶୁଣନ୍ତୁ,
ସେମାନଙ୍କୁ ଦଣ୍ଡ ଦେବା ଦରକାର, ସେଇ ବାପା ମାଙ୍କୁ
ନା ମ୍ୟାଡାମ ଉର୍ମିଳା
ଯଦି
ଦଣ୍ଡ ପାଇବା ଦରକାର।
ମ୍ୟାଡାମ, ସେ ଛାଡ଼ିବେ ସେଇ
ଶୁଣନ୍ତୁ, ଯଦି ସେଇ ଇଲାକାର
ସେଇ ନାଇଁ,
ଆସ୍ଥା ବିଶ୍ୱାସ ଥିଲା, ତାମାନେ ତାଙ୍କ ବିଶ୍ୱାସ
କଣ ଆସ୍ଥା ବିଶ୍ୱାସ, ଶୁଣନ୍ତୁ, କୋଉ ଆସ୍ଥା ବିଶ୍ୱାସ ଆଜ୍ଞା?
କଣ ଆସ୍ଥା ବିଶ୍ୱାସ ଥିଲା?
ଶୁଣନ୍ତୁ, ଆଜି ବାପା ମା ଯିବେନି, ପିଲା ଯିବେ, ପିଲା ଯିବେ ସେଠି।
ବାପା ମା ଯିବନି ପିଲା ଯିବ, ବାପା ମା ଯିବନି ପିଲା ଯିବ, ଆସ୍ଥା ବିଶ୍ୱାସ ଅଛି। ଆମେ ବି ଝିଅ ଥିଲୁ।
ବାପା ମା ମାନେ ତାଙ୍କ ଚାକିରି, ଶୁଣନ୍ତୁ,
ସେ ଛାଡ଼ିଲା ମାନେ ବାବା ଯାହା ଚାହିଁବେ ସେୟା କରିବେ?
କରିବନି, କରିବନି।
ତାଙ୍କର ଚାକିରି,
ଆପଣ
ଆଚ୍ଛା
ଶୁଣନ୍ତୁ, ନା ନା,
ଯଦି ଛାଡ଼ିବେ ଆପଣ
ଆଚ୍ଛା ମ୍ୟାଡାମ, ଆପଣଙ୍କଠୁ କମ ସେ କମ ଏ କଥା ମୁଁ
ଯଦି ନା ନା, ଯଦି
ନାଇଁ,
ଏକ୍ସପେକ୍ଟ କରୁନି। କଣ ଯିଏ
ତାଙ୍କର ପିଲାମାନେ,
ସେଗୁଡ଼ା କୁହନ୍ତୁନି।
ଦେଖୁଥିବ ବି ସେ କମ ସେ କମ ଏହା
ନାଇଁ, ସେଗୁଡ଼ାକ
ନାଇଁ ନାଇଁ, ଶୁଣନ୍ତୁ,
ଏକ୍ସପେକ୍ଟ କରିବନି।
କୁହନ୍ତୁନି।
ତାଙ୍କର ପିଲାମାନେ
କାହିଁକି ହେଲା,
ହୁଁ ହଁ
ନିଶ୍ଚିତ ଅଭିଯୋଗ କରିଥିବେ ବାପା ମାଙ୍କ ପାଖରେ,
କାହିଁକି ହେଲା?
ହଁ ହଁ
କରିଥିବେ, ନିହାତି କରିଥିବେ।
କରିନଥିବେ।
ଏ ଅଭିଯୋଗର ତ ଆଜିର ନଥିଲା, ଯେବେଠୁ ଏ କଥା ହେଇଥିଲା।
ହୁଁ ମ୍ୟାଡାମ, ଯୋଉଠି ଜଣେ ଲେଖୁଛି ତାକୁ ଗୁଳି କରିକି ମାରି ଦିଆଯାଉଛି, ସେଠି କିଏ ସ୍ୱର ଉଠେଇବ?
ବେଶ, ଶୁଣନ୍ତୁ,
ଶୁଣନ୍ତୁ, ଯଦି ଆପଣଙ୍କର, ଶୁଣନ୍ତୁ, ଆପଣ
ଆପଣଙ୍କ ସରକାର, ଆପଣଙ୍କ ପ୍ରଶାସନ, ଆପଣଙ୍କ ପୁରା
ସେଇମାନେ ବି
ଶୁଣନ୍ତୁ, ଆପଣଙ୍କ ପ୍ରଶାସନ ନୁହେଁ,
ବିଧି ବ୍ୟବସ୍ଥା ଜଣଙ୍କ ସାଙ୍ଗରେ ଅଛି।
ନାଇଁ,
ଆପଣ, ନାଇଁ ନାଇଁ, ମୁଁ ଟିକେ ଆସୁଛି।
ହଁ
ଆପଣଙ୍କର ଏଠି ସୁର ସାରଥୀ ଯାହା କରୁଥିଲେ, ଏଠି ବି ଗୁଳି କରାହଉଥିଲା, ଏଠି ବି ବିଜେଡି ନୀରବ ଦ୍ରଷ୍ଟା ସାଜିଥିଲା, ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଥିଲେ, ସବୁ ଏଠି
ମ୍ୟାଡାମ, ମ୍ୟାଡାମ,
ନାଇଁ,
ହଉଥିଲା।
ମ୍ୟାଡାମ,
ଯଦି
ସେଇଠି ବି
ମୁଁ ଟିକେ
ଏଠି ହଉଥିଲା, ତାହେଲେ
ହୁଁ ମ୍ୟାଡାମ,
କହିବାକୁ ଚାହୁଁଛି,
ସେଠି ହବାର ଅସୁବିଧା କଣ ରହିଲା?
ହବନି।
ପ୍ଲିଜ ଲେଟ୍ ମି ଫିନିଶ।
ମ୍ୟାଡାମ,
ସେଇଠି
ଯେତେବେଳେ ଜଣକୁ କହିବାକୁ ଦିଆଯାଉଛି, ଆଉ ଅଲଗା ଟିକେ ଚୁପ୍ ରହିବା ଦରକାର।
ହୁଁ ହୁଁ
ସେ ଯୋଉ ସୁର ସାରଥୀ କଥା କହୁଛନ୍ତି, ଏଠି ମ୍ୟାଡାମ ବି କହିଲେ ଯେ ଆପଣ କଂଗ୍ରେସରେ ଥିଲାବେଳେ କହୁଥିଲେ।
ହୁଁ
ମୁଁ ତ କଂଗ୍ରେସରେ ଥିଲି, ଏ କଥାକୁ ତ ମୁଁ ଅସ୍ୱୀକାର କରୁନି, ମୁଁ କଂଗ୍ରେସରେ ଥିଲି।
ହୁଁ ହୁଁ
ଗୋଟେ କଥା, ଏଇ ଯୋଉ ସୁର କୋଉ କଥା?
ଏ କଥା ଜାଣିନଥିଲେ କି କହୁନ? ଯଦି କଂଗ୍ରେସ କୋଉଠି କ୍ଷତି କରିଥିଲା,
ତାଙ୍କୁ କହିବାକୁ ଦିଅନ୍ତୁ ମ୍ୟାଡାମ।
ନା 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 ନା, କୁହ ମଧ୍ୟ ହେଇଛି, ଏଇଠି ଡିସ୍କସନ ମଧ୍ୟ ହେଇଛି
କଂଗ୍ରେସରେ କୋଉଠି
ହଁ, କହିବାକୁ ଦିଅନ୍ତୁ।
ଚ୍ୟାନେଲରେ। ଆପଣ ସିନା ଆସୁନଥିଲେ, ମୁଁ ତ ଡିସ୍କସନକୁ ଆସୁଥିଲି।
କ୍ଷତି କରିଥିଲା? ହଁ, ଏଇ ରାମ ବାବାଙ୍କ ବିଷୟରେ ଡିସ୍କସନ ନଥିଲା, ରାମ ବାବାଙ୍କ ବିଷୟରେ ଡିସ୍କସନ
ମୁଁ ଖାଲି ଟିକେ କହିଦଉଛି, ପ୍ଲିଜ ମତେ ଟିକେ କହିବାକୁ ଦିଅନ୍ତୁ, ପ୍ଲିଜ ମତେ ଟିକେ କହିବାକୁ
ସେଇ ବାବା
ନଥିଲା।
ଦିଅନ୍ତୁ, ପ୍ଲିଜ ଟିକେ କହିବାକୁ
ସବୁ ବାବା ସମାନ ମ୍ୟାଡାମ, ସେଇ
ହଁ,
ଦିଅନ୍ତୁ।
ବାବା ସବୁ,
ଏ
ସାରଥୀ ବିଷୟରେ ଆସିଥିଲା,
ସେଇ ବାବା ସବୁ ଏକା।
ସେ ଯୋଉ ସୁର ବାବାଙ୍କୁ ଜାଗା ଜମି
କୁହନ୍ତୁ।
ସାରଥୀ ବାବାଙ୍କ ବିଷୟରେ
ଦେଇଥିଲା କିଏ?
ହଁ
କୋଉ ସରକାର ସମୟରେ ଜାଗା ଜମି ସେମାନେ ନେଇଥିଲେ?
ସୁଲୋଚନା ଆସିଥିଲା କଂଗ୍ରେସରୁ।
ହୁଁ
ସୁର ବାବା ଯୋଉ ତାଙ୍କର ଆଶ୍ରମ ପ୍ରତିଷ୍ଠା କରିଥିଲେ, କୋଉ ସରକାର ସମୟରେ ଜାଗା ଜମି ନେଇଥିଲେ?
ହୁଁ
ମତେ ସେଟା ମଧ୍ୟ ସେ କହିଦିଅନ୍ତୁ। ଏଟା ଗୋଟେ ମୁଁ ତାଙ୍କୁ କାହାକୁ ଆଲିଗେସନ କରୁନି। ଆଉ ଯୋଉ ଫଟୋ, ଆମେ ତା ବିଷୟରେ ଅନେକ ଥର ଡିସ୍କସନ ମଧ୍ୟ କରିଛନ୍ତି। ସେଥିରେ କଂଗ୍ରେସ ବି ଯାଇଥିଲେ, ବିଜେପି ଲୋକ ମଧ୍ୟ ଯାଇଥିଲେ, ବିଜେଡି ଲୋକ ମଧ୍ୟ ଯାଇଥିଲେ।
ବିଜେପି ବି ଯାଇଥିଲେ। ହୁଁ
ମୁଁ ଆପଣଙ୍କୁ ଗୋଟେ କଥା, ଛାଡ଼ନ୍ତୁ,
ବିଜେପି କୋଉଠି ସାରଥୀ ଫାରତୀ ଯାଏ?
ଯାଇଥିଲେ, ଫଟୋ ଅଛି ମ୍ୟାଡାମ, ଆପଣ ଫଟୋ ଦେଖନ୍ତୁ ସୋସିଆଲ ମିଡିଆରେ।
ଆପଣ ଆଉ ସେ କଥା କୁହନ୍ତୁନି। ମୋ କହିବା କଥା ଶୁଣନ୍ତୁ।
ହୁଁ
ସେତେ ହରିୟାଣାରେ ବି ଓମ ପ୍ରକାଶ ଚୌଟାଲା ଯେତେବେଳେ ହାରିଥିଲେ, ସେତେବେଳେ ମଧ୍ୟ ସେ ନିଜେ ସ୍ୱୀକାର କରିଥିଲେ ପବ୍ଲିକ ମିଟିଂରେ ଯେ ଡେରା ପାଇଁ ଆମେ ହାରିଲୁ।
କରେକ୍ଟ।
ଏକଥା ମଧ୍ୟ ସତ।
ହୁଁ
ଆଉ ଇଏ ଯେତେବେଳେ ଜିତୁଛନ୍ତି, ସେ ମଧ୍ୟ ଡେରା ପାଇଁ ଜିତୁଛନ୍ତି।
ହୁଁ
ଏଇଥିପାଇଁ ଜିତୁଛନ୍ତି, ତାଙ୍କ ଲକ୍ଷ ଲକ୍ଷ ସମର୍ଥକ ଅଛନ୍ତି, ପଇସା ମଧ୍ୟ ଅଛି।
ହୁଁ
କୋଟି କୋଟି ପଇସା
ଆଉ ତାଙ୍କ, ନାଇଁ ନାଇଁ, ଶୁଣନ୍ତୁ, ତାଙ୍କର ବିଭିନ୍ନ ଜାଗାରେ ମଧ୍ୟ ଅଛି। ଆଉ ଯେହେତୁ ସେମାନେ ନନ୍ ଜାଟ ଆଉ ଏସସି ଏସଟିର ଲୋକମାନେ ବେଶୀ ଥାଆନ୍ତି, ତାଙ୍କ ଯୋଉ ସମର୍ଥକ ମାନେ, ଗୋଟେ ସେକୁଲାର ପ୍ଲାଟଫର୍ମ ଭିତରେ ତାଙ୍କୁ ଗଢା
ଭକ୍ତ।
ତାମାନେ ଭୋଟ ପାଇଁ କୁଛ ବି କରେଗା,
ହେଇଥାଏ। ନାଇଁ ନାଇଁ, ମୁଁ ସେ କଥା କହୁନି,
ହଁ,
ଭୋଟ ପାଇଁ କୁଛ ବି କରେଗା।
ଶୁଣନ୍ତୁ, ଆପଣ ଟିକେ କହିବାକୁ ଦିଅନ୍ତୁ।
ହଁ
ସେଥିପାଇଁ ଯେହେତୁ ନନ୍ ଜାଟ ହିସାବରେ ଏମାନଙ୍କର ମାନେ ଜାଟର ବିରୋଧ ଭାଷ ମାନେ ହଉଥିଲା ଖଟ୍ଟରଙ୍କ ପ୍ରତି, ସେମାନେ ତାଙ୍କ ପ୍ରତି ତାଙ୍କର ସମର୍ଥନ ନେଇଥିଲେ, ସରକାର ମଧ୍ୟ ଗଢିଥିଲେ।
ହୁଁ
ଏକଥାକୁ ସ୍ୱୀକାର କରିବାକୁ ପଡିବ। ପ୍ରତ୍ୟେକ ଜାଗାରେ ଆମ କହିବା କଥା, ଏଇଭଳି ବାବା ଗୋଟେ ଭାରତୀୟ ଆମର ଯୋଉ କଣ ସାକ୍ଷୀ ମହାରାଜ କଣ କହିଲେ ଯେ ଭାରତୀୟ ସଂସ୍କୃତିକୁ ବଦନାମ କରିବା ପାଇଁ ଏଇ କଥା କରେ। ଜଣେ ବଳାତ୍କାର କଲା ପରେ ଭାରତୀୟ ସଂସ୍କୃତିରେ କଣ ଅଛି ବାବା ଜଣେ ବଳାତ୍କାର କରିବ?
ସେ ପୁଣି ବାବା
ବାବା ହଉଛନ୍ତି ସିଦ୍ଧ ସାଧକ। ତାଙ୍କ ପାଇଁ ଲୋକ ଯେତେବେଳେ ବାବାଙ୍କୁ ବାବା ବୋଲି ମାନନ୍ତି, ସେ ଭାବି ନିଅନ୍ତି ଇଏ ବୋଧହୁଏ ସିଦ୍ଧ ସାଧକ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକଙ୍କ ଆବେଗକୁ ନେଇକି ଓବିୟସଲି ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ସରକାର ମଧ୍ୟ ଏ ବିଷୟରେ ନିଶ୍ଚିତ
ନାଇଁ, ସେ ଏତେ ବଡ ସାମ୍ରାଜ୍ୟ କେମିତି ବିସ୍ତାର କରୁଛନ୍ତି? ହଁ, ନା ସେ ଓଡ଼ିଶାରେ ହଉ, ହରିୟାଣାରେ ହଉ, ରାଜସ୍ଥାନରେ ହଉ,
ଯୋଉଠି ହଉ,
ଭାବରେ
ଯୋଉଠି ହଉ।
ଯୋଉଠି ହଉ,
ପ୍ରତ୍ୟେକ ସରକାରର ଦାୟିତ୍ୱ ମଧ୍ୟ ହଉଛି ଏଇଭଳି ଲୋକଙ୍କ ଉପରେ ନଜର ରଖିବା ପାଇଁ, ଇଣ୍ଟେଲିଜେନ୍ସ ରିପୋର୍ଟ ରଖିବା ପାଇଁ ସେମାନେ କରୁଛନ୍ତି କଣ?
ସେ ନଜର ବିଜେଡି ରଖିନଥିଲା,
ନାଇଁ ନାଇଁ, ନିଶ୍ଚିତ ଭାବରେ କୋଉଠି, ନାଇଁ ନାଇଁ, ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଁ ତ କହୁଛି କୋଉଠି ନା କୋଉଠି ଗୋଟେ ଫେଲୁଅର ହେଇଥିବ ଯୋଉଠି କମ୍ୟୁନିଟି ପାଇଁ
ତାହେଲେ ବିଜେଡି 17 ବର୍ଷ ଧରିକି କାହିଁକି ରଖିନଥିଲା ସୁର ସାରଥୀଙ୍କ ଉପରେ? ହଁ,
ହେଇଛି failure, it's a failure, correct.
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ କହୁଛି ଆମେ ଏମିତି ଲୁଚଉନୁ, ନହେଲେ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଇନଥାନ୍ତେ ହାଇକୋର୍ଟ।
Urmila madam, ଆପଣ ମାନୁଛନ୍ତି ଏଇଟା ଗୋଟେ ଫେଲିଓର? ସବୁ
ପ୍ରଧାନ
ହାଇକୋର୍ଟ
ରାଜନୈତିକ ଦଳ ମ୍ୟାଡାମ ମାନୁଛନ୍ତି
ଶୁଣନ୍ତୁ, ଶୁଣନ୍ତୁ,
ପ୍ରଧାନମନ୍ତ୍ରୀଙ୍କୁ ମନେ ପକେଇଦେଲେ।
ଏଇଟା ଗୋଟେ ଫେଲିଓର, ଆପଣ ମାନୁଛନ୍ତି
ନା ନା ନା, ଫେଲୁଅର ଇନ the sense, ଶୁଣନ୍ତୁ ମୁଁ ଗୋଟେ ଆପଣଙ୍କୁ କହୁଛି, କମ୍ୟୁନିଟି ସେଣ୍ଟର ପାଇଁ ଟିକେ ମତେ ଗୋଟେ କଥା କହିବାକୁ ଦିଅନ୍ତୁ।
ସେଇଟା ତାଙ୍କର failure, ତାଙ୍କର ଶାସନରେ ଅଛନ୍ତି। ମୁଁ କେବେ କହିବିନି ପ୍ରଧାନମନ୍ତ୍ରୀଙ୍କ ଏଠି କିଛି ଭୂମିକା ଅଛି କହିବି।
କମ୍ୟୁନିଟି ସେଣ୍ଟର ପାଇଁ କୋଉଠି ମଧ୍ୟ ଆଇନ ନାହିଁ ଯେ ନାଇଁ ନାଇଁ, ଏମଏଲଏ ଲ୍ୟାଣ୍ଡ ଫଣ୍ଡରେ ନବୀନ ପଟ୍ଟନାୟକ କୋଉଠୁ ଆସିଲେ?
ନାଇଁ? ଯଦି ନବୀନ ପଟ୍ଟନାୟକଙ୍କର ଭୂମିକା ରହୁଛି ତାହେଲେ ପ୍ରଧାନମନ୍ତ୍ରୀଙ୍କର କାହିଁ ଭୂମିକା ରହିବନି? ମୁଁ ମ୍ୟାଡାମ
ଶୁଣନ୍ତୁ
ନବୀନ ପଟ୍ଟନାୟକଙ୍କ ନାଁ କାହିଁକି ଆସୁଛି?
ନାଇଁ, ମ୍ୟାଡାମ ଯୋଉ କ୍ୱେଶ୍ଚିନ୍, ମ୍ୟାଡାମ ଯୋଉ କ୍ୱେଶ୍ଚିନ୍
ଶୁଣନ୍ତୁ
ନବୀନ ପଟ୍ଟନାୟକ
କହୁଛନ୍ତି
ଶୁଣନ୍ତୁ
ଯାଇକି କହିଥିଲେ ବାବା ପାଇଁ, କଂଗ୍ରେସ ସମୟରେ ଏଇଟା ହେଇଥିଲା।
ନାଇଁ ମ୍ୟାଡାମ, ମ୍ୟାଡାମ ହୁଁ
ଆଉ ଶୁଣନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ଆକୁ ବଢେଇଛନ୍ତି।
ହୁଁ
ତେଣୁ ଆମ କହିବା କଥା ସେଠି ସବୁ ଦଳର ନେତା ଯାଉଥିଲେ,
ଶୁଣନ୍ତୁ, ମୁଁ କେବେ କହିନି ସୁର
ହୁଁ
ଏକଥା ସ୍ୱୀକାର କରନ୍ତୁ।
ସାରଥୀଙ୍କ କଥାରେ ୟାଙ୍କର ଭୂମିକା ଅଛି, ମାନେ ନବୀନ ପଟ୍ଟନାୟକଙ୍କର ଭୂମିକା ଅଛି।
ସିଏ ପରା 9 ବର୍ଷ ଶାସନରେ ଥିଲେ, ଜାଣିପାରୁନଥିଲେ? 9 ବର୍ଷ ଶାସନରେ ଥିଲେ, ଜାଣିପାରୁନଥିଲେ?
9 ବର୍ଷ ଶାସନ ଥିଲେ ବି ଆମ ନେତା ମନ୍ତ୍ରୀ କେହି ସୁରତୀ ସାରଙ୍କୁ ନେଇକି ପଇସା ଦେଇନଥିଲେ।
ନା, ଆପଣଙ୍କ ଫଟୋ ଅଛି,
ଯାଇଛନ୍ତି, ଯାଇଛନ୍ତି, ଯାଇଛନ୍ତି,
ସମସ୍ତେ ଏମଏଲଏ, ଏମପି ଲ୍ୟାଡ ହିଁ ତାଙ୍କରି ଲାଗିଛି।
ଆପଣଙ୍କ ଫଟୋ ଅଛି, ଆପଣ କୁହନ୍ତୁନି, ଆପଣଙ୍କ ଫଟୋ ଅଛି,
ସବୁ କେନ୍ଦ୍ରାପଡାର ନେତା ମନ୍ତ୍ରୀ ମାନଙ୍କର ପଇସା ସେଠି ଲାଗିଛି।
ଆପଣଙ୍କ ଦଳ ନେତା ବି ଯାଇଛନ୍ତି।
ବିଶ୍ୱଭୂଷଣଙ୍କ ଫଟୋ ଥିଲା, ଆପଣଙ୍କର ଅନେକ
ମୋର ନେତା କିଏ ଯାଇଥିବେ କି
ପ୍ରତାପ
ନେତାଙ୍କର ଫଟୋ ଅଛି,
କେଜାଣି?
ଷଡ଼ଙ୍ଗୀଙ୍କର ଫଟୋ ଥିଲା।
ଶୁଣନ୍ତୁ, ନେତା ଯିଏ ଯାଇଥାଇ ପାରନ୍ତି, କିନ୍ତୁ ପଇସା କେହି ଦେଇନାହାନ୍ତି ସେଠି, ହେଲା।
ବହୁତ ନେତାଙ୍କର, ପ୍ରତାପ ଷଡ଼ଙ୍ଗୀଙ୍କ ଫଟୋ ଅଛି ସାରଥୀ ବାବାଙ୍କ ପାଖରେ।
ଆଚ୍ଛା
ସେ ଯାଇଥାଇ ପାରିବେ, ତାଙ୍କ ପଇସାରେ ସରକାର କା ମାଲ ନା ଦରିଆ ମେ ଡାଲ।
ଆପଣ ପଇସା ଦେଇନାହାନ୍ତି, ଆପଣଙ୍କ ପଇସା ଦେଇନାହାନ୍ତି କଥା କହୁଛନ୍ତି।
ତେଣୁ ସେମାନେ ତାଙ୍କ ନେତା ମନ୍ତ୍ରୀ ମାନେ
ହଁ, ଆପଣ ପରା କୋଟି କୋଟି ଟଙ୍କା ହେଇ ଦେଇଛନ୍ତି,
ସନ୍ଧ୍ୟା ମ୍ୟାଡାମ, ଭୋଟ के लिए कुछ भी
ପଇସା ଦେଇକି
କୋଟି
करेगा।
କରିଛନ୍ତି, ଆମେ କରିନୁ କିଛି, ବୁଝିଲେ?
କୋଟି ଟଙ୍କା ଦେଇଛନ୍ତି ଜଣା ପଡୁଛି।
ସନ୍ଧ୍ୟା ମ୍ୟାଡାମ, ଭୋଟ ପାଇଁ
ଆମେ କିଛି ଦେଇନୁ।
ସରକାର କା ମାଲ କମ୍ୟୁନିଟି ସେଣ୍ଟର ପାଇଁ ଦେଇକି ତାକୁ
କିଛି ବି।
ସେଇଥିପାଇଁ କଂଗ୍ରେସ ହାରୁଛି।
ଯଦି ଆପଣ କହିବେ କମ୍ୟୁନିଟି ସରକାର
ଶୁଣନ୍ତୁ,
ଭୋଟ ପାଇଁ ଏତେ ତଳକୁ କଂଗ୍ରେସ
ଦଉଛନ୍ତି।
ବାବାଙ୍କର
ଯିବନି।
ହଁ ନାଇଁ, ଆପଣଙ୍କର
ଗୋଟିଏ
ରଙ୍ଗମହଲଟା ଯଦି
ବି ଚନ୍ଦ୍ରା
ଅଞ୍ଜନା ଇସ୍ୟୁରେ
କମ୍ୟୁନିଟି ସେଣ୍ଟର
ସ୍ୱାମୀଙ୍କ ନାଁ ବି ଅଭିଯୋଗ ଆସିଥିଲା।
ଶୁଣନ୍ତୁ, ଗୋଟିଏ
ଚନ୍ଦ୍ରା ସ୍ୱାମୀ, ଚନ୍ଦ୍ରା ସ୍ୱାମୀ। ହୁଁ
ଅଞ୍ଜନା ଇସ୍ୟୁରେ କଂଗ୍ରେସକୁ ପତନ ହେବାକୁ ପଡ଼ିଥିଲା।
ହୁଁ
ଏବେ ଲକ୍ଷ ଲକ୍ଷ ଅଞ୍ଜନା ଡେଲି ଜନ୍ମ ହେଉଛନ୍ତି, ତାକୁ କେହି କିଛି କରିପାରୁନାହାନ୍ତି।
ହୁଁ ହୁଁ
17 ବର୍ଷରେ ବିଜେଡି ସରକାର ଥାଇକି କିଛି କଲାନି, କିମ୍ବା ବିଜେପି ଥାଇକିରି ମଧ୍ୟ କିଛି କଲାନି।
ହୁଁ
ଏବେ 3 ବର୍ଷ ଭିତରେ, ବିଜେପି ସରକାର 3 ବର୍ଷ ଭିତରେ ଏସବୁ ଜିନିଷ ଗୁଡ଼ାକ ବାହାରିଲା। ତେଣୁକରି ଭୋଟ ପାଇଁ ସବୁକିଛି ସମ୍ଭବ, ଭୋଟ ପାଇଁ ସବୁକିଛି ସମ୍ଭବ, ସମ୍ଭବ।
ଆଚ୍ଛା, ବାବାଙ୍କୁ ବି ସମର୍ଥନ ସବୁ ଦଳ, କଂଗ୍ରେସ ବି ହଉ।
ବାବା ଆଉ ଶୁଣନ୍ତୁ, ନାଇଁ ମୋ ଆପଣ ଦଳ କଥା କୁହନ୍ତୁନି, ଭୋଟ ପାଇଁ ବାବାଙ୍କ ପାଖକୁ ଯିବା ପାଇଁ କାହାର ଆପତ୍ତି ନାହିଁ।
ହୁଁ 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 ହୁଁ
ଭୋଟ ପାଇଁ ଝିଅକୁ ଛାଡ଼ିବା ପାଇଁ ଆପତ୍ତି କରନ୍ତି ନାହିଁ। ଭୋଟ ପାଇଁ ବଳାତ୍କାର ହେବା ପାଇଁ ବାବାଙ୍କୁ ଯଦି ଯେତେବେଳେ ବଳାତ୍କାର ହେଲା 2002 ମସିହାରେ, 1 ମସିହା ଯାହା ଦେଖାଉଛନ୍ତି, ସେତିକି ବେଳେ ଯଦି ବିରୋଧୀ ସେଇମାନେ କରିଥାନ୍ତେ, ତାଙ୍କରି ଭକ୍ତମାନେ କରିଥାନ୍ତେ, ଆଜି ଏତେ ଦୂର ସାମ୍ରାଜ୍ୟ ସେ ବଢ଼େଇ ପାରିନଥାନ୍ତେ। ଆମେ ଯଦି ତାତିଥାନ୍ତେ, ଲୋକେ ଯଦି ତାତିଥାନ୍ତେ, ଯେଉଁମାନେ କି ତାକୁ ବଳାତ୍କାର କଲେ, ସେ 2ଟା ଝିଅ ହଉ କି ଗୋଟେ ଝିଅକୁ 4ଟା ଝିଅ ହଉ, ଯଦି ଯେପରି ଭାବରେ ତାତିଥାନ୍ତେ, ଆଜି ଲକ୍ଷ ଲକ୍ଷ ତାଙ୍କର ଭକ୍ତ କେବେ ହେଲେ ଜନ୍ମ ହେଇନଥାନ୍ତେ।
ମ୍ୟାଡାମ, ଶେଷ କ୍ୱିକ୍ ରିଆକ୍ସନ ହେବା ପାଇଁ ଚାହିଁବି ସୁଲୋଚନା ମ୍ୟାଡାମ, ଯଦି ରାଜନୈତିକ ଇଚ୍ଛା ଶକ୍ତି ରହିବ ତାହେଲେ ଏଇ ବାବାମାନଙ୍କର ଯୋଉ ବ୍ୟଭିଚାର ରହୁଛି ବନ୍ଦ ରହିବ?
କେବଳ ନାଇଁ ନାଇଁ, କେବଳ ରାଜନୈତିକ ଇଚ୍ଛା ଶକ୍ତି ନୁହେଁ, ଲୋକମାନଙ୍କୁ ମଧ୍ୟ ସଚେତନ
ସବୁ ବାବାଙ୍କ କଥା କହୁନି, ଯୋଉମାନେ ଏମିତି କରୁଛନ୍ତି।
ସଚେତନ ହେବା ଦରକାର।
ହବାକୁ ପଡିବ, ଏଟା ନିଶ୍ଚିତ।
ଠିକ ଠିକ, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତିର ବି ଆବଶ୍ୟକତା ରହିଛି।
ଆଉ ରାଜନୈତିକ ନାଇଁ, ଡେଫିନେଟଲି ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ଏ ବିଷୟରେ ସଚେତନ ହବା ଦରକାର।
ଉର୍ମିଳା ମ୍ୟାଡାମ, ଶେଷ କମେଣ୍ଟ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ଆଉ ଏ ଇଚ୍ଛା ଶକ୍ତି ରହିବା ଆବଶ୍ୟକ ବାବାଙ୍କ ବ୍ୟଭିଚାର ବନ୍ଦ କରିବା ପାଇଁ। କ୍ୱିକ୍ ରିଆକ୍ସନ।
ନାଇଁ, ବାବାଙ୍କ ବ୍ୟଭିଚାର ବନ୍ଦ କରିବା ପାଇଁ ରାଜନୈତିକ ଇଚ୍ଛା ଶକ୍ତି ସାଙ୍ଗରେ କିଛି କଥା ନାହିଁ। କଥା ହଉଛି ଯେ ପ୍ରତ୍ୟେକ ବ୍ୟକ୍ତି ମାନେ ପର୍ସନ କନସର୍ନ ଯଦି ଚାହିଁବ ଯେ ନାଇଁ ଏ ବାବା ପ୍ରକୃତରେ ମାନେ ଖରାପ ଲୋକ, ମୋର ତାଙ୍କ ପାଖକୁ ଯିବା ଉଚିତ ନୁହେଁ, ସେଠି ଦଳ
ଖରାପ,
ଜଣେ ସ୍ୱର ଉତ୍ତୋଳନ କରିକି ଗୁଳି ଖାଇଥିଲେ।
ଶୁଣନ୍ତୁ, ଗୁଳି ଖାଇଥିଲେ ଶହ ଶହ ବାହାରିବା ଦରକାର,
ହଁ ବାସ୍ ବାସ୍, ଦଶ ଦରକାର।
ହଁ ହଁ, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ରହିବନି,
ଲୋକ ସଚେତନ ହେବା ଦରକାର।
କାହିଁ ରହିବ?
କାହିଁକି ରହିବ?
ରହିବ କାହିଁ?
କାହିଁକି ରହିବ?
ୱିଦାଉଟ୍ ରାଜନୈତିକ ଇଚ୍ଛା
ଶୁଣନ୍ତୁ,
ବିଲକୁଲ ରହିବନି।
ଶକ୍ତି ସବୁ ହେଇଯିବ।
ନାଇଁ ନାଇଁ,
ଆପଣ ରାଜନୈତିକ ଇଚ୍ଛା ଶକ୍ତି ଠାରୁ ଉର୍ଦ୍ଧ୍ୱରେ ରହିକି
ନାଇଁ,
କଣ ବାବାଙ୍କ ପାଖକୁ
ବାବା ମାନଙ୍କୁ ବିରୋଧ କରିବା ଦରକାର,
ରହିବା ଦରକାର।
ଯାଇକିରି
ବିରୋଧ
ବିଲକୁଲ ନାହିଁ ମ୍ୟାଡାମ,
ମୁଁ ଏଥିରେ ଏକମତ ନୁହେଁ।
କରିବା ଦରକାର, ବୁଝିଲେ?
ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ରହିବା ଦରକାର ୟାକୁ କଣ୍ଟ୍ରୋଲ
ନିହାତି ନିହାତି।
କଣ ଦରକାର?
କରିବା ପାଇଁ।
ବହୁତ ବହୁତ
ଆଉ ଦ୍ୱିତୀୟ
ବାବାଙ୍କ ପାଖକୁ ଯିବା
ବହୁତ ବହୁତ ଧନ୍ୟବାଦ
କଥା ହଉଛି।
ଦରକାର? ବାବାଙ୍କ ପାଖକୁ।
ସୁଲୋଚନା ମ୍ୟାଡାମ, ସନ୍ଧ୍ୟା ମ୍ୟାଡାମ ଏବଂ ଉର୍ମିଳା ମ୍ୟାଡାମ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୋଉ ରାଜନୈତିକ ବ୍ୟକ୍ତି ମାନେ
ବାବାଙ୍କ ପୃଷ୍ଠପୋଷକତା ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ, ବାବାଙ୍କ ବ୍ୟଭିଚାର, ବାବାଙ୍କ ବଳାତ୍କାର ଅଭିଯୋଗ ଆସିଥିଲା, ତାକୁ ନେଇ ସଜା ହେଇଛି, କିନ୍ତୁ ଆଗକୁ ଏଭଳି ବାବାଙ୍କ ସଂଖ୍ୟା ନ ବଢୁ, ତାଙ୍କ ଉପରେ ରୋକ ଲାଗୁ, ଏ ଆଶା ଆମେ କରିବା, ଏ ବିଶ୍ୱାସ ଆମର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।